ନମସ୍କାର, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟାବେଳେ ଯେଉଁ ଆମେ ସେସନ୍ଟି ଥିଲା, ସାଂସ୍କ୍ରିଟ ଗ୍ରାମାରର ପ୍ରାକ୍ଟିସ୍ କରୁଥିଲେ, ତ ସେଇ ସମୟରେ ଲାଇଭ୍ ସେସନ୍ଟି କିଛି ଇଣ୍ଟରନେଟ୍ ସମସ୍ୟା କାରଣରୁ ସେଠି ସେସନ୍ଟି ଆମର ବନ୍ଦ ହେଇଯାଇଥିଲା। ତ ଆଜି ଆମେ ଏଇ ସେସନ୍ରେ ଡିସ୍କସନ୍ କରିବା ସାଂସ୍କ୍ରିଟ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଇଏ ହେଉଛି ଆମମାନଙ୍କର ସେକେଣ୍ଡ ପାର୍ଟ, କାହିଁକିନା ପୂର୍ବ ପାର୍ଟରେ ଆମମାନେ ପାଖାପାଖି 1ରୁ 50 ଯେଉଁ 50ଟି କୋଶ୍ଚିନ୍ ଥିଲା ତାକୁ ଡିସ୍କସନ୍ କରିସାରିଛନ୍ତି। ଏଇ ପାର୍ଟରେ ଆମମାନେ ଡିସ୍କସନ୍ କରିବା RST ଏବଂ ସାଂସ୍କ୍ରିଟ BEd ଏହି ଉଭୟ ଟପିକ୍ ପାଇଁ ଯେଉଁଭଳି କୋଶ୍ଚିନ୍ ଗୁଡ଼ିକ ଆସୁଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ମୁଖ୍ୟ ଆଧାର ଉପରେ ରଖିକି ସେଇ କୋଶ୍ଚିନ୍ ଗୁଡ଼ିକୁ ଆଜି ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସେସନ୍କୁ। ତ ଲାଇଭ୍ ସେସନ୍ ଯେଉଁମାନେ ଆନ୍ସର୍ ଦେଉଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ସେସନ୍ରେ ମଧ୍ୟ ସେମାନେ ଚାଟ୍ ବକ୍ସରେ ନିଜର ଆନ୍ସର୍କୁ ମେନସନ୍ କରନ୍ତୁ। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କର ରହିଛି, ତାଲୁଆଦି ସମ୍ଭାଗେଷୁ ଉର୍ଦ୍ଧ୍ୱଭାଗେ ନିଷ୍ପନ୍ନ ଅଚ୍ କୀଦୃଶो ସଂଜ୍ଞା ଭବତି। ତାଲୁଆଦିଷୁ ଅର୍ଥାତ୍ ତାଳୁ ଆଦି ସମ୍ଭାଗରୁ ଉର୍ଦ୍ଧ୍ୱଭାଗରେ ଯେଉଁ ଅଚ୍ ଅର୍ଥ ହେଉଛି ସ୍ୱରବର୍ଣ୍ଣ, ନିଷ୍ପନ୍ନ ଅଚ୍ କୀଦୃଶ ସଂଜ୍ଞା ଭବତି, କେଉଁଭଳି ସଂଜ୍ଞା ହୋଇଥାଏ? ଉଦାତ୍ତ, ଅନୁଦାତ, ସ୍ୱରିତ ଅଥବା ସବର୍ଣ୍ଣ। ମେନସନ୍ କରିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି। ତ ଯଦି ଦେଖିବା ଏଠି ଆମର ରାଇଟ୍ ଆନ୍ସର କ'ଣ ଆସୁଛି ନା, ଏଠି ଆମର ରାଇଟ୍ ଆନ୍ସର ହେଇଯାଉଛି ତାଳୁ ଆଦି ସମ୍ଭାଗରେ ଯେଉଁ ନିଷ୍ପନ୍ନ ଅଚ୍ ସଂଜ୍ଞା ହେଉଛି ତାହା ହେଉଛି ଆମମାନଙ୍କର କ'ଣ ନା ଉଦାତ୍ତ ସଂଜ୍ଞା। ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଉଦାତ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି କ୍ୱେଶ୍ଚିନ୍କୁ ମାତ୍ର ଆମେ ଡିସ୍କସନ୍ କରିଥିଲେ, ସେଇଠୁ ସେସନ୍ଟି ବନ୍ଦ ହେଇଯାଇଥିଲା। ତ ସେକେଣ୍ଡ କ୍ୱେଶ୍ଚିନ୍ ସେଠି କ'ଣ ଥିଲା ନା ମହାଭାଷ୍ୟକାର କହ ଅସ୍ତି, ମହାଭାଷ୍ୟକାର କିଏ ଅଟନ୍ତି? ପାଣିନି, ପତଞ୍ଜଳି, କାତ୍ୟାୟନ ଏବଂ ଭଟ୍ଟୋଚି ଦୀକ୍ଷିତ। ତ ଏଠି ଆମେ ଜାଣିଛନ୍ତି, ଏଠି କିଛି ସନ୍ଦେହ ନାହିଁ କାହାର ମଧ୍ୟ, ମହାଭାଷ୍ୟକାର ହେଉଛନ୍ତି ମହର୍ଷି ପତଞ୍ଜଳି। ପତଞ୍ଜଳି ହେଉଛନ୍ତି ଭାଷ୍ୟକାର ଅଟନ୍ତି। ସେଇଭଳି ଯଦି ଦେଖିବା ସୂତ୍ରକାର କିଏ କୁହନ୍ତୁ ଏବଂ ବାର୍ତ୍ତିକକାର କାହାକୁ, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତ ଏଇସବୁ ଏଇ ପର୍ଯ୍ୟନ୍ତ ଆପଣମାନଙ୍କ ହେଇଥିଲା, ଯେପରିକି ଆମେ ଜାଣିଛନ୍ତି ପାଣିନି ହେଉଛନ୍ତି ସୂତ୍ରକାର ଏବଂ କାତ୍ୟାୟନ ହେଉଛନ୍ତି ବାର୍ତ୍ତିକକାର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ରହିଛି, ନ୍ୟ ମ ୱ ଣ ନ ବ୍ୟଞ୍ଜନାନମ ଉଚ୍ଚାରଣ ସ୍ଥାନମ କହ ବର୍ତ୍ତତେ। ଏଇଠି ଆପଣଙ୍କର କିଛି ବର୍ଣ୍ଣ ରହିଛି, ବର୍ଣ୍ଣ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ରହିଲା ନା ପ୍ରଥମେ ଆସିଲା ଆପଣଙ୍କର ନ୍ୟ, ମ, ୱ, ଣ, ନ, ଏଇସବୁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ଆପଣଙ୍କର କ'ଣ ଅଟେ ମେନସନ୍ କରିବା। ଏଠି ଆପଣମାନଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ନାସିକା, ମୁଖ, ଜିହ୍ୱାମୂଳ ଅଥବା କଣ୍ଠୋଷ୍ଠ। କହିବା ଏଠି ଆପଣଙ୍କର ଠିକ୍ ଉତ୍ତର କ'ଣ ରହୁଛି? ନ୍ୟ ୱ ନ୍ୟ ମ ୱ ଣ ନ। ଏଠି ଆପଣଙ୍କର ଗୋଟିଏ ଯେଉଁ ବର୍ଣ୍ଣର ଯେଉଁ ଉଚ୍ଚାରଣ ଗୁଡ଼ିକ ରହିଲା ସେଠି ଏଇ ସୂତ୍ରଟି ଆସୁଛି, ନିୟମଗଣାନାମ କ'ଣ ନା ନାସିକା। ତ ଏଠି ରାଇଟ୍ ଉତ୍ତର କ'ଣ ହେଲା ନା ବର୍ଣ୍ଣର ଉଚ୍ଚାରଣ ସମୟରେ ଆମେ ମାନେ ଯେତେବେଳେ ଦେଖନ୍ତି ସେଇଠି ଆମର ଉତ୍ତର କ'ଣ ଆସେ? ନିୟମଗଣାନାମ, ନ୍ୟ ୱ ଣ ନ ମ ଏଇସବୁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ଅଟେ ନା ନାସିକା ଅଟେ। ସାମାନ୍ୟ ରୂପରେ ଯଦି ବି ଆମମାନେ ସବୁ ଜାଣିଛନ୍ତି, ତଥାପି ଏଇଠି ଆପଣମାନଙ୍କୁ ସାମାନ୍ୟ ସଂକ୍ଷିପ୍ତରେ ଆପଣମାନଙ୍କୁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ଏବଂ ତାର ସୂତ୍ର ଗୁଡ଼ିକୁ କହୁଛି, ମନେ ରଖିଦେଇଥାନ୍ତୁ। ଅକୁଅ ବିସର୍ଜନୀୟାନାମ କଣ୍ଠ, ଅର୍ଥାତ୍ ଅ, କ ବର୍ଗ, ହ ଏବଂ ବିସର୍ଗ, ଏମାନଙ୍କର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ। ସେହିପରି ଭାବରେ ଇଚୁ ୟଶାନାମ ତାଲୁ, ଇ ଚୁ ଅର୍ଥ ହେଉଛି ଚ ବର୍ଗ ଏବଂ ୟ ଏବଂ ସ, ସ ଅର୍ଥ ତାଲବ୍ୟସ, ଏମାନଙ୍କର ଉଚ୍ଚାରଣ ସ୍ଥାନ ହେଉଛି ତାଳୁ। ସେହିପରି ଭାବରେ ମୂର୍ଦ୍ଧା ବର୍ଣ୍ଣ କିଏ, ଦନ୍ତ୍ୟ ବର୍ଣ୍ଣ କିଏ, ଆଉ ଦନ୍ତୌଷ୍ଠ କିଏ, ଏଇସବୁ ବିଷୟ ଗୁଡ଼ିକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୟକାରସ୍ୟ ଉଚ୍ଚାରଣ ସ୍ଥାନମ କିମ୍। ଗୋଟିଏ ବର୍ଣ୍ଣ ରହିଲା ଆପଣଙ୍କ ଏଠି କ'ଣ ୟ, ଏହି ୟ ବର୍ଣ୍ଣଟିର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ତାଳୁ, କଣ୍ଠୌଷ୍ଠ, ଓଷ୍ଠ ଅଥବା ମୂର୍ଦ୍ଧା। ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି। ୟକାର ବୋଲି ଯେଉଁ ବର୍ଣ୍ଣଟି ରହିଲା ସେଇ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଇଚୁ ୟଶାନମ ତାଲୁ। ସୂତ୍ରଟି ଅଛି, ଜାଣିଛନ୍ତି ଆମମାନେ, ଏଠି କିଛି ସନ୍ଦେହ ନାହିଁ। ଇଚୁ ୟଶାନମ ତାଲୁ, ଇ ଚୁ ଅର୍ଥାତ୍ ଚ ବର୍ଗ ଏବଂ ତା ସହିତ ହେଉଛି ୟ, ଏମାନଙ୍କର ଉଚ୍ଚାରଣ ସ୍ଥାନ ହେଉଛି ତାଳୁ ଏବଂ ତା ସହିତ ସ। ଲେଖିଦେଉଛି ଏଠି ହର୍ଷଇ, ଦୀର୍ଘଇ, ୟ ଏବଂ ସ ଏବଂ ତା ସହିତ ଚ ବର୍ଗ, ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ହେଲା ନା ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ହେଲା ତାଳୁ, ମନେ ରଖିଥାନ୍ତୁ। ସେଭଳି କଣ୍ଠୌଷ୍ଠ କିଏ, ମାନେ ଯାହାର ଉଚ୍ଚାରଣ କଣ୍ଠ ହେଉଛି ଏବଂ ଓଠରୁ ହେଉଛି, ସିଏ ଆପଣମାନଙ୍କର ହେଉଛି ଦୁଇଟି ବର୍ଣ୍ଣ ଅଛି, ଗୋଟେ ହେଉଛି ଅ ଏବଂ ଔ, ଏମାନଙ୍କର ଉଚ୍ଚାରଣ ସ୍ଥାନ ହେଲା କଣ୍ଠୌଷ୍ଠ। ସେଭଳି ଓଷ୍ଠରୁ କେବଳ କିଏ ଆସିଲା ନା ଏ ଓଷ୍ଠ ପାଇଁ ଗୋଟିଏ ସୂତ୍ର ରହିଛି, ଯାହାକୁ ମନେ ରଖିଦେଇଥାନ୍ତୁ। କ'ଣ ରହୁଛି ନା ଉପମଧ୍ୟନିୟାନାମ ଓଷ୍ଠ, ଅର୍ଥାତ୍ ଉ, ଉ, ପ, ଏମାନଙ୍କର ଉଚ୍ଚାରଣ ସ୍ଥାନ ହେଉଛି ଓଠ। ସେଇଭଳି ଭାବରେ ମୂର୍ଦ୍ଧା, ମୂର୍ଦ୍ଧା ପାଇଁ ମଧ୍ୟ କ'ଣ କହିଛି? ରୁଚୁ ରସାଣମ, ରୁଚୁ ରସାଣମ ମୂର୍ଦ୍ଧା, ରୁଟୁ ରସାଣମ, ସରି, ରୁଟୁ ରସାଣମ ମୂର୍ଦ୍ଧା, ରୁ ଅର୍ଥାତ୍ ହର୍ଷ, ରୁ, ଉଭୟ ରୁ ଆସିଗଲା ଏଠି। ବର୍ଣ୍ଣ ପ୍ରକରଣ ଗୋଟେ ସ୍ପେଶାଲ ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି, ସେ ଭିଡ଼ିଓଟିକୁ ଦେଖିଲେ ମଧ୍ୟ ଆପଣମାନେ ବୁଝିପାରିବେ। ମାନେ ହର୍ଷୌରୁ ଏବଂ ଦୀର୍ଘୌରୁ, ତା ସହିତ ଟ ବର୍ଗ ଏବଂ ତା ସହିତ କ'ଣ ରହିଲା ନା ସ, ମୂର୍ଦ୍ଧନ୍ୟ ସ, ଏମାନଙ୍କର ଉଚ୍ଚାରଣ ସ୍ଥାନ ହେଲା ମୂର୍ଦ୍ଧା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ରହିଲା, ସ୍ୱରାଣମ ଆଭ୍ୟନ୍ତର ପ୍ରୟତ୍ନ କିମ୍। ସ୍ୱରମାନଙ୍କର ଆଭ୍ୟନ୍ତର ପ୍ରୟତ୍ନ କ'ଣ ଅଟେ ବୋଲି ଏଠି ଆପଣମାନଙ୍କର ଗୋଟିଏ କ୍ୱେଶ୍ଚିନ୍ ରହିଲା।
ପ୍ରୟତ୍ନ ଆପଣମାନେ ଜାଣିଛନ୍ତି, ପ୍ରୟତ୍ନ ହେଉଛି ମାନେ ବର୍ଣ୍ଣର ଉଚ୍ଚାରଣ ସ୍ଥାନକୁ ପ୍ରୟତ୍ନ ବୋଲି କୁହାଗଲା। ପ୍ରୟତ୍ନକୁ ଦୁଇ ଭାଗରେ ଭାଗ କରାଗଲା। ଗୋଟିଏ ହେଲା ଆପଣମାନଙ୍କର କ'ଣ, ଦୁଇ ଭାଗରେ ଭାଗ କରାଗଲା, ଗୋଟିଏ ହେଲା ଆଭ୍ୟନ୍ତର ପ୍ରୟତ୍ନ ଏବଂ ଆଉ ଗୋଟିଏ ହେଲା ଆପଣମାନଙ୍କର ବାହ୍ୟ ପ୍ରୟତ୍ନ। ଆଭ୍ୟନ୍ତର ପ୍ରୟତ୍ନକୁ କ'ଣ କରାଯାଇଛି ନା ସିଦ୍ଧାନ୍ତ କୌମୁଦୀ ଅନୁସାରେ ଆଭ୍ୟନ୍ତର ପ୍ରୟତ୍ନ ହେଉଛି ଆପଣଙ୍କର କେତେ ପ୍ରକାର ନା ଚାରି ପ୍ରକାର। ଏଇଟା ସବୁ ଜାଣିଛନ୍ତି, ଏଠି ଅଧିକ ଚର୍ଚ୍ଚା କରିବାର ଆବଶ୍ୟକ ନାହିଁ। ତ ଦେଖନ୍ତୁ, ତ କ'ଣ କହିଛି ଏଠି, ପ୍ରୟତ୍ନ ଆମର ଦୁଇ ପ୍ରକାର। ତ ଆଭ୍ୟନ୍ତର ପ୍ରୟତ୍ନ, ସ୍ୱରମାନଙ୍କର ଆଭ୍ୟନ୍ତର ପ୍ରୟତ୍ନ କ'ଣ? ସ୍ପଷ୍ଟ, ଈଷତ୍ସ୍ପଷ୍ଟ, ବିବୃତ ଅଥବା ସମ୍ବୃତ। କହିବେ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ସ୍ୱରମାନଙ୍କର ଆଭ୍ୟନ୍ତର ପ୍ରୟତ୍ନରେ ସ୍ୱରାଣମ ଆଭ୍ୟନ୍ତର ପ୍ରୟତ୍ନ କିମ୍? ସ୍ୱରମାନଙ୍କର ଆଭ୍ୟନ୍ତର ପ୍ରୟତ୍ନ ଯଦି କ'ଣ, ତାହେଲେ ସିଏ ହେଉଛି ଆପଣଙ୍କ ଏଠି ରାଇଟ୍ ଆନ୍ସର ଅପସନ୍ ସି। ବିବୃତମରେ କ'ଣ ଆସୁଛି ଆପଣଙ୍କର? ଅ ଠାରୁ ଆରମ୍ଭ କରିକି ହ୍ରସ୍ୱ, ଦୀର୍ଘ, ପ୍ଲୁତ, ଏଇ ସବୁ ବର୍ଣ୍ଣ ଗୁଡ଼ିକ ଆପଣଙ୍କର କ'ଣ ଆସିଯାଉଛି ଏଠି ଏଇ ବିବୃତରେ ଆସୁଛି। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅଚ୍, ମନେ ରଖିଥାନ୍ତୁ। ସ୍ପଷ୍ଟରେ କେଉଁମାନେ ଆସିଲେ? ସ୍ପଷ୍ଟ ବର୍ଣ୍ଣରେ ଆପଣମାନଙ୍କର ଯେଉଁ ବର୍ଗୀୟ ବର୍ଣ୍ଣ ରହିଲେ, ଅର୍ଥାତ୍ ହଲ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଆପଣମାନଙ୍କର ଏଠି ଆସିଗଲେ, ଅର୍ଥାତ୍ କ ଠାରୁ ଆରମ୍ଭ କରିକି ମ ପର୍ଯ୍ୟନ୍ତ, ସରି, ସମ୍ପୂର୍ଣ୍ଣ ବର୍ଣ୍ଣମାଳା ଏଠି ନୁହେଁ। ସ୍ପଷ୍ଟରେ ଆପଣଙ୍କର କ'ଣ ଆସିଲେ? ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ, ଆପଣଙ୍କୁ ପୁରା ବ୍ୟଞ୍ଜନ ବର୍ଣ୍ଣ କହିଦେଲି। ଏଠି ଆପଣଙ୍କର କ'ଣ ଆସିଲେ? ଏଇ ଯେଉଁ କ, ଚ, ଟ, ତ, ପ ପାଞ୍ଚଟି ବର୍ଗର ବର୍ଣ୍ଣ ରହିଲେ, ସେମାନେ ଏଠି ଆସିଗଲେ। ମନେ ରଖିଥାନ୍ତୁ, ସ୍ପଷ୍ଟରେ କ, ଚ, ଟ, ତ, ପ, ଏଇ ଯେଉଁ ପାଞ୍ଚଟି ବର୍ଗରେ 25ଟି ବର୍ଣ୍ଣ ଆଇଲେ, ଏମାନେ ଏଠି ଆସୁଛନ୍ତି ସ୍ପଷ୍ଟରେ। ସେହିପରି ଭାବରେ ଈଷତ୍ ସ୍ପଷ୍ଟରେ କେଉଁମାନେ ଆସିଲେ ନା ୟରଳବ ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ଏଠି ଆସିଗଲେ। ସେଭଳି ଭାବରେ ବାକି କ'ଣ ରହିଲା? ସମୃତରେ କିଏ ଆସିଗଲା ନା ସମୃତରେ ଆପଣମାନଙ୍କ ଆସିଗଲେ ହର୍ଷ ଅଟି। ମନେ ରଖିଥାନ୍ତୁ, ହର୍ଷ ଅ ଯିଏ ରହିଲା ସିଏ ଏଠି ଆପଣମାନଙ୍କର ଆସିଗଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ବୋଧକ ପ୍ରତ୍ୟାହାର ଅସ୍ତି। ସମସ୍ତ ବ୍ୟଞ୍ଜନ ବର୍ଣ୍ଣକୁ ବୁଝାଉଥିବା ପ୍ରତ୍ୟାହାରଟି କ'ଣ ଅଟେ? କହିବେ ଏଠି ଆପଣମାନଙ୍କ ରାଇଟ୍ ଆନ୍ସର କ'ଣ ରହିଲା? ସମସ୍ତ ବ୍ୟଞ୍ଜନ ବର୍ଣ୍ଣ କେଉଁ ପ୍ରତ୍ୟାହାରଟି ବୁଝାଉଛି? ତ ହସ୍, ହଲ୍, ଅଚ୍ ଅଥବା ଅଲ୍। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସମସ୍ତ ବ୍ୟଞ୍ଜନ ବର୍ଣ୍ଣକୁ କେଉଁ ପ୍ରତ୍ୟାହାରଟି ବୁଝାଉଛି? ତ ରାଇଟ୍ ଆନ୍ସର ଏଠି ଆପଣମାନଙ୍କ କ'ଣ ରହିଲା? ଏଠି ରାଇଟ୍ ଆନ୍ସର ହେଲା ଆପଣମାନଙ୍କର ହଲ୍ ପ୍ରତ୍ୟାହାର। ସମସ୍ତ ବ୍ୟଞ୍ଜନ ବର୍ଣ୍ଣକୁ ବୁଝାଉଥିବା ପ୍ରତ୍ୟାହାରଟି କ'ଣ ଅଟେ ନା ସେ ହେଉଛି ଆପଣମାନଙ୍କର ହଲ୍ ବର୍ଣ୍ଣ। ସେହିପରି ଭାବରେ ଅନ୍ୟ ଯେଉଁ ପ୍ରତ୍ୟାହାର ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟରେ ମଧ୍ୟ ସାମାନ୍ୟ ରୂପରେ ଜାଣିଦେବା ଦରକାର। ଯେପରିକି ଆପଣମାନଙ୍କର ଅଚ୍ ଜାଣିଛନ୍ତି ସମସ୍ତେ, ଅଚ୍ ହେଉଛି ଆପଣମାନଙ୍କର ସ୍ୱରବର୍ଣ୍ଣ, ସମସ୍ତ ସ୍ୱରକୁ ବୁଝାଇଲା। ସେପରି ଭାବରେ ହସ୍ ବର୍ଣ୍ଣ ରହିଛି, ଇଏ ଆପଣଙ୍କର କ'ଣ ବୁଝେଇଲା ନା ହୟ, ବରଳ, ଇଏ ବର୍ଣ୍ଣ ଗୁଡ଼ିକୁ ଆପଣମାନଙ୍କର ଦେଖାଉଛି। ତାହା ସହିତ ଅଲ୍, ସବୁଠୁ ମୁଖ୍ୟ ଅଲ୍ ଅର୍ଥ ହେଉଛି ସମ୍ପୂର୍ଣ୍ଣ ବର୍ଣ୍ଣମାଳା, ଅର୍ଥାତ୍ ଅଚ୍ ବର୍ଣ୍ଣ, ହଲ୍ ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସମ୍ପୂର୍ଣ୍ଣ ବର୍ଣ୍ଣମାଳା କାହାର ଅନ୍ତର୍ଭୁକ୍ତ ଅଟେ ନା ସମ୍ପୂର୍ଣ୍ଣ ବର୍ଣ୍ଣମାଳା ଆପଣଙ୍କର ଅନ୍ତର୍ଭୁକ୍ତ ହେଉଛି ଅଲ୍ ପ୍ରତ୍ୟାହାରର। ଇଏକୁ ମନେ ରଖିଥାନ୍ତୁ, କାହିଁକିନା ଅଚ୍ ଏବଂ ହଲ୍ ଏଇଗୁଡ଼ିକ ଆମର ବ୍ୟବହାରରେ ଆସୁଛି, କିନ୍ତୁ ଅଲ୍ଟି ବ୍ୟବହାରରେ ଆସୁନି। ଅଲ୍ ପ୍ରତ୍ୟାହାର ଅର୍ଥାତ୍ ସମ୍ପୂର୍ଣ୍ଣ ବର୍ଣ୍ଣମାଳା। ପରବର୍ତ୍ତୀ ଅସ୍ତି, ପରବର୍ତ୍ତୀ ପ୍ରଶ୍ନ ହେଉଛି ପାଣିନୀୟ ଶିକ୍ଷା ଅନୁସାରେ ଦୀର୍ଘ ସ୍ୱର ନ ଭବତି। ପାଣିନୀୟ ସୂତ୍ର ଅନୁସାରେ ଏମାନଙ୍କ ଭିତରୁ ଦୀର୍ଘ ସ୍ୱର କିଏ ନୁହେଁ, ଦୀର୍ଘ ସ୍ୱର ନୁହେଁ ବୋଲି କହିଛି। ତ ଏଇଠି ଆପଣଙ୍କର କ'ଣ ଦେଇଛି? ଇ, ହର୍ଷେଇ, ଦୀର୍ଘଇ, ରୁ, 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 ହର୍ଷ ଏବଂ ଦୀର୍ଘ ଦୁଇଟା ଯାହା ଦେଇଛି, ଏବଂ ତା ସହିତ ମଧ୍ୟ କ'ଣ ଦେଇଛି? ଅ, ଆ ଏବଂ ସେହିପରି ଭାବରେ ରୁ। ତ ଏମାନଙ୍କ ଭିତରୁ ରୁଲ ରୁ। ତ ଏଠି ଆପଣଙ୍କ ଚାରୋଟି ଅପସନ୍ ରହିଛି। ଦେଖିବେ ଯଦି ହର୍ଷଇ ଅଛି, ଦୀର୍ଘଇ ଅଛି, ତ ଗୋଟିଏ ହର୍ଷ ହେଲେ ଆଉ ଗୋଟିଏ ଦୀର୍ଘ ଅଛି, ହର୍ଷ ଗୋଟିଏ ରହିଲେ ଆଉ ଗୋଟିଏ ଦୀର୍ଘ ଅଛି। ତ ଏଇଠି ମଧ୍ୟ ଦୁଇଟା ଯାକ ଗୋଟିଏ ହର୍ଷ ଦୀର୍ଘ ରହିଛି। ଅ ହର୍ଷ ହେଲେ ଆ ହେଉଛି ଦୀର୍ଘଇ, ତ ଇଏ ମଧ୍ୟ ନୁହେଁ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ରୁଲ ରୁ, ଇଏ ଆପଣଙ୍କର କ'ଣ ନୁହେଁ? ଦୀର୍ଘ ସ୍ୱର ନୁହନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ମାହେଶ୍ୱର ସୂତ୍ରେଷୁ ଅନ୍ତିମ ବର୍ଣ୍ଣାନାମ କା ସଂଜ୍ଞା ଭବତି? ମାହେଶ୍ୱର ସୂତ୍ରରେ ଅନ୍ତିମ ସଂଜ୍ଞା ଗୁଡ଼ିକରେ ଅନ୍ତିମ, ସରି, ମାହେଶ୍ୱର ସୂତ୍ରେଷୁ ଅନ୍ତିମ ବର୍ଣ୍ଣାନାମ କା ସଂଜ୍ଞା? ଅନ୍ତିମ ବର୍ଣ୍ଣ ଗୁଡ଼ିକରେ ଆପଣମାନଙ୍କର କେଉଁ ସଂଜ୍ଞା ହେଉଛି? ପଦ ସଂଜ୍ଞା, ନଦୀ ସଂଜ୍ଞା, ଇତି ସଂଜ୍ଞା, ଭୂ ସଂଜ୍ଞା। ତ ଏଇଠି ଜାଣିଥିବା, କିଛି କଷ୍ଟ କ୍ୱେଶ୍ଚିନ୍ ନାହିଁ ଏଠି। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପାଣିନୀୟ ସୂତ୍ରରେ ଅନ୍ତିମ ବର୍ଣ୍ଣ ଗୁଡ଼ିକର କ'ଣ ହେଉଛି ନା ଇତ ସଂଜ୍ଞା ହେଇଯାଉଛି। ଇତ ଅର୍ଥ ହେଉଛି କଟିଯିବ, ବୁଝିପାରୁଥିବେ ସମସ୍ତେ। ଇତ ସଂଜ୍ଞା ଅର୍ଥ ହେଉଛି କଟିଯିବ, ଅନ୍ତିମ ବର୍ଣ୍ଣଠୁ ଇତ ଅର୍ଥ ହେଉଛି ଲୋପ ପାଇଯିବ ବୋଲି ଭାବନ୍ତୁ। ତ ସେହିପରି ଭାବରେ ନଦୀ ସଂଜ୍ଞା ଅର୍ଥ କ'ଣ, ତାକୁ ଆପଣମାନେ ଚାଟ୍ ବକ୍ସରେ ମେନସନ୍ କରନ୍ତୁ। ସେଭଳି ଭାବରେ ଭୂ ସଂଜ୍ଞା ଶବ୍ଦର ବାସ୍ତବିକ ଅର୍ଥ କ'ଣ, ତାକୁ ମଧ୍ୟ ଆପଣମାନେ ଚାଟ୍ ବକ୍ସରେ ମେନସନ୍ କରନ୍ତୁ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। ବାଲକୟୋଃ ଇତ୍ୟତ୍ର ଓକାରମ୍ ଆଶ୍ରିତ୍ୟ ବିସର୍ଜନୀୟସ୍ୟ ଉଚ୍ଚାରଣ ସ୍ଥାନମ୍ ଅସ୍ତି। ତ ଏଇଠି ଗୋଟେ ଶବ୍ଦ ଦେଖିପାରୁଥିବେ ଆପଣମାନେ, ସ୍ପଷ୍ଟ ହେଇପାରୁଥିବେ କ'ଣ ଏଠି କହିଛି। ବାଲକୟୋଃ ଇତ୍ୟତ୍ର, ବାଲକୟୋଃ ବୋଲି ଗୋଟିଏ ଶବ୍ଦ ରହିଲା, ଏଇ ବାଲକୟୋଃ ଯୋଉ ୟୋହ ବୋଲି ରହିଛି, ଓକାର ଆଶ୍ରିତ ବିସର୍ଜନୀୟସ୍ୟ ଉଚ୍ଚାରଣ ସ୍ଥାନ ଅସ୍ତି। ଓକାର ଆଧାରରେ ଯେଉଁ ବିସର୍ଗଟି ରହିଛି ତାହାର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଦନ୍ତୌଷ୍ଟମ, କଣ୍ଠୌଷ୍ଟମ, କଣ୍ଠତାଳୁ ଅଥବା କଣ୍ଠ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଓକାରଟିର ଉଚ୍ଚାରଣ ସ୍ଥାନ ସିମ୍ପଲ ରୂପରେ ଯଦି କହିବେ, ଏଠି ଓକାରର ଉଚ୍ଚାରଣ ସ୍ଥାନ ବୋଲି କ'ଣ ପଚାରିଲା। ଓ ବର୍ଣ୍ଣଟି ଯଦି ଆମେ ଦେଖିବା, ଓ ବର୍ଣ୍ଣଟି ବାସ୍ତବିକ ରୂପରେ କ'ଣ ହେଉଛି? ମୂଳ ବର୍ଣ୍ଣ ନୁହେଁ। ଯେପରିକି ଏ ବର୍ଣ୍ଣଟି ଅ ପ୍ଲସ୍ ଇ ମିଶିକି ଏଇ ଯେଉଁ ଏ ବର୍ଣ୍ଣଟିର ତିଆରି ହେଲା।
ତ ସେହିପରି ଭାବରେ କ'ଣ କହୁଛି ନା ଏର ତିଆରି କିପରି ହେଲା ଜାଣିଛନ୍ତି ଆମେମାନେ, ଅ ପ୍ଲସ୍ ଇ ମିଶିକି ହେଉଛି। ସେ ଅର ନିର୍ମାଣ କିପରି ହେଉଛି ନା ଅ ପ୍ଲସ୍ ଉ। ତ ଏଇଠି ଅର ଉଚ୍ଚାରଣ ହେଲା କଣ୍ଠ, ଉର ଉଚ୍ଚାରଣ ହେଲା ଅର ଉଚ୍ଚାରଣ ହେଲା ଆପଣମାନଙ୍କର କ'ଣ କଣ୍ଠ ଏବଂ ଉର ଉଚ୍ଚାରଣ ହେଲା ନା ଓଠ। ତ ଏଇଥିପାଇଁ ଆପଣଙ୍କର କ'ଣ ଏଠି ରାଇଟ୍ ଆନ୍ସର ହେଇଯିବ ନା କଣ୍ଠୋଷ୍ଟମ। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଗଲା? କଣ୍ଠୋଷ୍ଠ। କାହିଁକି ନା ଗୋଟିଏ ବର୍ଣ୍ଣ ଆପଣଙ୍କର କଣ୍ଠରୁ ରହିଲା, ଆଉ ଗୋଟେ ଆପଣଙ୍କର ଓଠରୁ ରହିଲା। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଗଲା? କଣ୍ଠୋଷ୍ଟମ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରେଷୁ ସ୍ୱରବର୍ଣ୍ଣାନାମ ସଂଖ୍ୟା ଅସ୍ତି। ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରରେ ଆପଣଙ୍କର ସ୍ୱରବର୍ଣ୍ଣର ସଂଖ୍ୟା କେତେ ଅଟେ? ତ ବିଭିନ୍ନ ପ୍ରକାର ମତ ରହିଛି, ତ ଏଇ ବିଷୟରେ ଆମେମାନେ ଅଧିକ ଚର୍ଚ୍ଚା କରିବାଟା ଠିକ୍ ହେବନି। ସ୍ୱରବର୍ଣ୍ଣ କ'ଣ କ'ଣ ରହିଲା ଦେଖନ୍ତୁ। ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର କ'ଣ ତ ଆମେ ସମସ୍ତେ ଜାଣିଛନ୍ତି, ତା ବିଷୟରେ ଅଧିକ ଚର୍ଚ୍ଚା କରିବା ଆବଶ୍ୟକ ନାହିଁ। ଅୟୁନ, ତଥାପି କହିଦେଉଛି ଥରେ ମନେ ରଖିଦେଇଥାନ୍ତୁ। ଅୟୁନ, ରୁଲୁକ, ଏୟଙ୍ଗ, ଏୟୋଚ, ହୟବରଟ, ଲଣ, ନିୟମଗଣନମ, ଝବୟ, ଘଡ଼ଧସ୍, ଜବଗଡ଼ଦସ୍, ଖ, ଫ, ଛ, ଠ, ଥ, ଚଟତବ, କପୟ, ସସସର, ହଲ। ଇଏ ହେଲା ଆପଣମାନଙ୍କର 14ଟା ମାହେଶ୍ୱର ସୂତ୍ର। ଏଇ 14ଟା ମାହେଶ୍ୱର ସୂତ୍ରରେ ଆପଣଙ୍କର ସ୍ୱରବର୍ଣ୍ଣର ସଂଖ୍ୟା କେତେ? ତ ଦେଖିବେ ଏଠି ଆମର ସ୍ୱରବର୍ଣ୍ଣ କେଉଁ ପର୍ଯ୍ୟନ୍ତ ଅଛି ନା ଅଚ, ପ୍ରଥମ ପ୍ରତ୍ୟୟଟିରୁ ଆପଣଙ୍କ ଅନ୍ତିମ, ପ୍ରଥମ ସୂତ୍ରଟିରୁ ଅନ୍ତିମ ସୂତ୍ର ଯାଏ ଅଛି, ଅର୍ଥାତ୍ ଅୟୁନ, ରୁଲୁକ, ଏୟଙ୍ଗ, ଏୟୋଚ। ତ ଗଣିବା ଯଦି ଅ, ଇ, ଉ ତିନୋଟି, ରୁଲ ରୁକ୍ ଏଇଠି ଦୁଇଟା ପାଞ୍ଚଟା, ଏ ଅଙ୍ଗ ଏଇଠି ଦୁଇଟା ସାତଟା, ଏ ଔ। ତ ସଂଖ୍ୟା କେତେ ହେଲା ଏଠି ଆପଣଙ୍କର? 9ଟି। ଭଲ ଭାବରେ ଦେଖିବେ ଯଦି ଚତୁର୍ଦ୍ଦଶ ମାହେଶ୍ୱରରେ ସୂତ୍ରରେ ସ୍ୱରବର୍ଣ୍ଣର ସଂଖ୍ୟା କେତେ ନା ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 9ଟି। ମନେ ରଖିଥାନ୍ତୁ, ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି ଅଛି ନା 9ଟି ଅଛି। କ'ଣ ସେଇଗୁଡ଼ିକ ନା ଅ, ଇ, ଉ, ରୁଲ, ଲୁ, ଏ, ଔ ଏବଂ ଐ, ଔ। ଏମାନେ ହେଲେ ଆପଣଙ୍କର ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରର ସ୍ୱରବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଆ, ଏ, ଓ ଇତି ବର୍ଣ୍ଣାନାମ କା ସଂଜ୍ଞା? ଆ, ଏ, ଔ ଏମାନଙ୍କର ସଂଜ୍ଞା କ'ଣ ଅଟେ ବୋଲି ଏଠି କ୍ୱେଶ୍ଚିନ୍ ଆପଣମାନଙ୍କର ରହିଲା। କା ସଂଜ୍ଞା ହୋଇଥାଏ, ମାନେ କେଉଁ ସଂଜ୍ଞା ହୋଇଥାଏ? ତ ଏଠି ଆପଣଙ୍କର ଅପସନ୍ ଗୁଡ଼ିକ ରହିଲା। କ'ଣ ଅପସନ୍ଟି ରହିଲା ଏଠି ଆପଣମାନଙ୍କର ନା ଏଠି ଆପଣମାନଙ୍କର ଅପସନ୍ ରହିଲା ନା ଗୁଣ ସଂଜ୍ଞା ହେଉଛି, ସଂହିତା ହେଉଛି, ସଂହିତା ଅଥବା ବୃଦ୍ଧି ହେଉଛି ଅଥବା ସର୍ବନାମ ହେଉଛି। କହିବେ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ଆ, ଏ, ଔ ଏମାନଙ୍କର କେଉଁ ସଂଜ୍ଞା ହେଉଛି? ଗୁଣ ହେଉଛି ନା ଆପଣଙ୍କର କ'ଣ ରହିଲା ସଂହିତା ହେଉଛି, ବୁଦ୍ଧି ହେଉଛି ଅଥବା ସର୍ବନାମ ହେଉଛି? ସର୍ବନାମ ଆପଣମାନଙ୍କ ପ୍ରଥମ ବିଷୟ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ ନା ଏଠି ଆପଣମାନଙ୍କ ସର୍ବନାମ ଯେହେତୁ ସେ ଗୋଟେ ଅଲଗା ଶବ୍ଦ ରହିଛି, ତଦ ଶବ୍ଦ, ଏମାନେ ହେଲେ ସର୍ବନାମ। ସଂହିତା ଅର୍ଥ ଆପଣ ଜାଣିଥିବେ, ସନ୍ଧିକୁ ଏଠି ବୁଝାଉଛି। ସେପରି ଭାବରେ ପରବର୍ତ୍ତୀ ସମୟରେ କ'ଣ ରହିଲା ନା ଗୁଣ ଅଥବା ବୁଦ୍ଧି। ତ ଦେଖିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି। ତ ଗୁଣ ଅର୍ଥ ହେଉଛି, ଗୁଣ କେଉଁଠି ହେଇଥାଏ ନା ଅଦେଙ୍ଗ ଗୁଣ, ମାନେ ଏଇଠି ଆପଣଙ୍କର କ'ଣ ରହୁଛି? ଅ ପରେ ଯଦି ଆପଣଙ୍କ ଇ ଆସିଲା ତାହେଲେ ସେଠି ଗୁଣ ହେଉଛି, ସେଠି ଏ ହେଇଥାଉଛି। ତ ସେଇପରି ଭାବରେ ଅ ପରେ ଉ ଆସିଲେ ଓ ହେଉଛି। ଇଏ ହେଲା ଆପଣ ଗୁଣର। ବୁଦ୍ଧିରେ କେଉଁମାନେ ଆସୁଛନ୍ତି ନା ବୁଦ୍ଧିରେ ଆପଣମାନଙ୍କର ଆ ଆସିଲା, ସେପରି ଭାବରେ କ'ଣ ଆସିଲା? ଐ ଆସିଲା, ସେପରି ଭାବରେ ଔ ଆସିଲା। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଗଲା? ବୁଦ୍ଧି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯାଉଛି? ବୁଦ୍ଧି ହେଇଯାଉଛି, ନା କି ଗୁଣ। ଗୁଣରେ କିଏ କିଏ ଆସିବେ? ଅ ଆସିବେ, ଏ ଆସିବେ, ଔ ଆସିବେ। ଏଥିପାଇଁ ଗୋଟିଏ ସୂତ୍ର ମଧ୍ୟ ଅଛି। କ'ଣ ସେ ସୂତ୍ରଟି ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତ ଗୁଣ ସଂଜ୍ଞା, ଗୁଣ ବିଧାୟକ ସୂତ୍ରଟି କ'ଣ ଅଛି, ତ ସେ ବିଷୟଟିକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିଛି ଏଇଠି ଆପଣମାନଙ୍କୁ ଇଏ ତ ଆପଣମାନଙ୍କ ସଂଜ୍ଞା ଏବଂ ପରିଭାଷା ପ୍ରକରଣରୁ କିଛି କ୍ୱେଶ୍ଚିନ୍ ଥିଲା। ଏଇଠୁ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ପ୍ରତ୍ୟୟ ସମ୍ବନ୍ଧରେ କ୍ୱେଶ୍ଚିନ୍ ଏଇଠୁ ଆପଣମାନଙ୍କୁ ମିଳିବ। ମନେ ରଖିଥାନ୍ତୁ, ଏଇଠୁ ଆପଣମାନଙ୍କୁ କେଉଁ କ୍ୱେଶ୍ଚିନ୍ ଆସିଯିବ ନା ପ୍ରତ୍ୟୟ ସମ୍ପର୍କରେ। ତ ଦେଖିବା ଏଇଠି ଆପଣମାନଙ୍କର କ'ଣ ରହୁଛି। ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ବଚ ଧାତୁ ତୁମନ ପ୍ରତ୍ୟୟ କୃଦନ୍ତ ରୂପମ କିମ୍ ସ୍ୟାତ୍? ବଚ ଧାତୁରେ ତୁମନ ପ୍ରତ୍ୟୟର ପ୍ରୟୋଗ ହେଲେ ଆପଣମାନଙ୍କର କେଉଁ ରୂପଟି ହୋଇଥାଏ ବୋଲି ଏଠି ଆପଣମାନଙ୍କୁ ମେନସନ୍ କରାଯାଇଛି। ବଚ ଧାତୁର ତୁମନ ପ୍ରତ୍ୟୟ ପ୍ରୟୋଗ ହେଲେ କେଉଁ ସଂଜ୍ଞା ବା କେଉଁ ରୂପ ହୋଇଥାଏ? ଆନ୍ସର ଏଠି ଅଛି, ଏଠି ଆପଣମାନେ ମେନସନ୍ କରିପାରିବେ ବାଚିତୁମ୍, ବକ୍ତୁମ୍, ବକ୍ଷ୍ଚୁମ୍ ଅଥବା ବଦିତୁମ୍। କହିବେ ଏଠି ଆପଣମାନଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବଚ ଧାତୁରେ ତୁମନ ପ୍ରତ୍ୟୟର ପ୍ରୟୋଗ ହେବା ଦ୍ୱାରା କେଉଁ ରୂପଟି, କେଉଁ କୃଦନ୍ତ ରୂପଟି ସିଦ୍ଧ ହେଉଛି? ମେନସନ୍ କରିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି। ବହୁତ ବଢ଼ିଆ, ବହୁତ ଜଣଙ୍କ ଏଠି ଆନ୍ସର ଆସିଗଲାଣି। ବଚ ଧାତୁରେ ତୁମନ ପ୍ରତ୍ୟୟ ପ୍ରୟୋଗ ହେବା ଦ୍ୱାରା କ'ଣ ହେଉଛି ନା ତା ବକ୍ତୁମରେ ପରିବର୍ତ୍ତନ ହେଉଛି। ତ ରାଇଟ୍ ଆନ୍ସର ଆପଣମାନଙ୍କ ଏଠି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରକୃତ୍ୟ ଇତ୍ୟତ୍ର କହ ପ୍ରତ୍ୟୟ ଭବତି? ଏଠି କିଛି ଆପଣମାନଙ୍କ କ'ଣ ରହିବ ନା ପ୍ରତ୍ୟୟ ସମ୍ପର୍କରେ ମଧ୍ୟ ପ୍ରଶ୍ନ ରହିବ। ତାପରେ କିଛି ଆପଣଙ୍କ ଶବ୍ଦ ରୂପ ସମ୍ପର୍କରେ ମଧ୍ୟ ପ୍ରଶ୍ନ ରହିବ। ବ୍ୟାକରଣ ରହିଛି, ଏଣୁ ସମ୍ପୂର୍ଣ୍ଣ ବ୍ୟାକରଣ ଭାଗଟିକୁ ଆମେମାନେ କଭର କରିବା ଆଜି। ମାନେ ଆପଣମାନଙ୍କର ଯାହା ରହିଲା କ'ଣ କ'ଣ ନା ପ୍ରକୃତି ପ୍ରତ୍ୟୟ ଧରି ନିଅନ୍ତୁ, ସେହିପରି ଭାବରେ ଆପଣଙ୍କ ନେକ୍ସଟ ଆସିଲା କ'ଣ? ସଂଜ୍ଞା ପ୍ରକରଣ ହେଇଗଲା, ତାପରେ ପ୍ରକୃତି ପ୍ରତ୍ୟୟ କିଛି ଆପଣମାନଙ୍କ, ତାପରେ ଆସିବ କ'ଣ ନା ଶବ୍ଦ ରୂପ, ଧାତୁ ରୂପ। ତ ଚାଲନ୍ତୁ ଦେଖିବା, ପ୍ରକୃତି ପ୍ରତ୍ୟୟ ଇତ୍ୟତ୍ର କହ ପ୍ରତ୍ୟୟ ବର୍ତ୍ତତେ। ପ୍ରକୃତି ପ୍ରତ୍ୟୟ ଏଠାରେ କେଉଁ ପ୍ରତ୍ୟୟ ରହିଲା? ତ ତ୍ୱା, ଶତ୍ରୁ, ତୁମୁନ ଏବଂ ତାପରେ ଆସିଲା ଲିୟପ। ମନେ ରଖିଥାନ୍ତୁ, ଯଦି ଆରମ୍ଭରେ କ'ଣ ଆସିଲା, ଆପଣଙ୍କର ଉପସର୍ଗଟି ଆସିଗଲା, ତାପରେ ଆପଣଙ୍କର ଶେଷରେ ଯଦି ୟଟି ଆସିଗଲା, ଏ ତ ଆମେ ଛୋଟ ପିଲାଙ୍କୁ, ହାଇସ୍କୁଲ ପିଲାଙ୍କୁ ଆମେ ଏଇଭଳି ବୁଝାଉଛେ, ଏଇଭଳି କରିବ ବୋଲିକି। ତ ପ୍ର ଏବଂ ତ୍ୟ ଏଇ ଦୁଇଟା ଜାଗା ଆସିବା କାରଣରୁ ଏଠି କ'ଣ ହେଉଛି? ଆପଣଙ୍କ ଲିୟ ପ୍ରତ୍ୟୟର ପ୍ରୟୋଗ ହେଉଛି। ପ୍ର ଉପସର୍ଗ ଅଛି, କୃ ଧାତୁ ଏବଂ ଲିୟ ପ୍ରତ୍ୟୟର ବ୍ୟବହାର ଏଠି ହେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବେ, ଦେଖିବା। ଦତ୍ୱା ଇତ୍ୟତ୍ର କହ ପ୍ରତ୍ୟୟ ଅସ୍ତି? ଦତ୍ୱାରେ ଏଠି ଆପଣଙ୍କର ପ୍ରତ୍ୟୟ କ'ଣ ଅଛି? ଦତ୍ୱାରେ ଆପଣଙ୍କର ଏଠି ପ୍ରତ୍ୟୟ ହେଉଛି ତ୍ୱା ପ୍ରତ୍ୟୟ। ତ ଏଠି ସନ୍ଦେହ କିଛି ନାହିଁ, ଦତ୍ୱାରେ ପ୍ରତ୍ୟୟ ଆପଣଙ୍କର କ'ଣ ହେଲା? ତ୍ୱା ପ୍ରତ୍ୟୟର ପ୍ରୟୋଗ ହେଇଛି। ସେଇଭଳି ଶତ୍ରୁ ପ୍ରତ୍ୟୟ ଦା ଧାତୁରେ, ଏଠି ଧାତୁ ଆପଣଙ୍କର ରହିଲା ଦା ଧାତୁ। ଦା ଧାତୁରେ ଆପଣମାନଙ୍କ ଶତ୍ରୁ ପ୍ରତ୍ୟୟ ପ୍ରୟୋଗ ହେବା ଦ୍ୱାରା କ'ଣ ପୁଲ୍ଲିଙ୍ଗ ରୂପ ହେଉଛି ଏବଂ ସ୍ତ୍ରୀଲିଙ୍ଗରେ କ'ଣ ରୂପ ହେଉଛି, ତାକୁ ଆପଣ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ସେଭଳି ଦା ଧାତୁରେ ତୁମନ ପ୍ରତ୍ୟୟ ପ୍ରୟୋଗ ହେବା ଦ୍ୱାରା କେଉଁ ରୂପଟି ସିଦ୍ଧ ହେଉଛି, ତାକୁ ମଧ୍ୟ ମେନସନ୍ କରନ୍ତୁ। ତ ଲିୟ ପ୍ରତ୍ୟୟ ଯେପରି ଏଠି ଆପଣମାନଙ୍କର କ'ଣ ଆସିଗଲା, ତ୍ୱା ପ୍ରତ୍ୟୟ ପ୍ରୟୋଗ ହେବା କାରଣରୁ ଆପଣମାନଙ୍କର କ'ଣ ହେଇଛି ଏଠି ନା ଲିୟ ପ୍ରତ୍ୟୟ ପ୍ରୟୋଗ, ତ୍ୱା ପ୍ରତ୍ୟୟ ପ୍ରୟୋଗ ହେବା କାରଣରୁ ଆପଣଙ୍କ ଦତ୍ୱ ହେଇଛି। କିନ୍ତୁ ସମାନ ବିଷୟ ଯେତେବେଳେ ଲିୟ ପ୍ରତ୍ୟୟରେ ପ୍ରୟୋଗ ହେବ, ତ ସେଇ ସମୟରେ ଉପସର୍ଗର ଆବଶ୍ୟକ ପଡ଼ିବ। ତ ପ୍ର ଉପସର୍ଗ ପ୍ରୟୋଗ କରିବା ଦ୍ୱାରା ଲିୟ ପ୍ରତ୍ୟୟରେ ଦା ଧାତୁରେ ପ୍ର ଉପସର୍ଗ ଏବଂ ଆଙ୍ଗ ଉପସର୍ଗ, ଏଇ ଉଭୟ ଉପସର୍ଗ ପ୍ରୟୋଗ କରିବା ଦ୍ୱାରା କେଉଁ ରୂପଟି ସିଦ୍ଧ ହେଉଛି, ସେଇ ବିଷୟକୁ ମଧ୍ୟ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଶ୍ୟନ୍ ଇତ୍ୟତ୍ର କହ ପ୍ରତ୍ୟୟ ବର୍ତ୍ତତେ? ଏଠି ଆପଣଙ୍କର ପରବର୍ତ୍ତୀ ଗୋଟିଏ କ୍ୱେଶ୍ଚିନ୍ ହେଲା ପଶ୍ୟନ୍। ପଶ୍ୟନ୍ ଏଇ ଶବ୍ଦଟିରେ ଆପଣଙ୍କର କେଉଁ ପ୍ରତ୍ୟୟ ପ୍ରୟୋଗ ହେଇଛି? ତ୍ୱା ପ୍ରତ୍ୟୟ, ଶତ୍ରୁ ପ୍ରତ୍ୟୟ, ତୁମୁନ ପ୍ରତ୍ୟୟ ଅଥବା ଲିୟ ପ୍ରତ୍ୟୟ। କହିବେ ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ପଶ୍ୟନ୍ ଯଦି ଏଠି ଆପଣମାନଙ୍କ ଧାତୁ ଦେଖିବା, ତାହେଲେ ଏଠି ଆପଣଙ୍କ ଧାତୁ କ'ଣ ହେଇଗଲା? ଦୃଶ୍ ଧାତୁ। ଦୃଶ୍ ଧାତୁରୁ ପଶ୍ୟନ୍ ବୋଲି ରୂପଟି ଶୁଦ୍ଧ ହେଉଛି, ମାନେ ସିଦ୍ଧ ହେଉଛି ଆପଣମାନଙ୍କର। ତ ଏଠି ଆପଣମାନଙ୍କ ରାଇଟ୍ ଉତ୍ତର କ'ଣ ରହିଲା ନା ଏଠି ଆପଣଙ୍କ ସଠିକ ଉତ୍ତର ହେଲା ଶତ୍ରୁ ପ୍ରତ୍ୟୟ। ଏଠି ପଶ୍ୟନରେ କେଉଁ ପ୍ରତ୍ୟୟର ବ୍ୟବହାର ହେଇଛି ନା ଶତ୍ରୁ ପ୍ରତ୍ୟୟର ପ୍ରୟୋଗ ହେଇଛି। ତ ସେହିପରି ଭାବରେ କହିବା, ଦୃଶ୍ ଧାତୁରେ ତ୍ୱା ପ୍ରତ୍ୟୟର ପ୍ରୟୋଗ କରିବା ଦ୍ୱାରା କେଉଁ ରୂପଟି ସିଦ୍ଧ ହେଉଛି, ତୁମନ ପ୍ରତ୍ୟୟର ପ୍ରୟୋଗ କରିବା ଦ୍ୱାରା କେଉଁ ରୂପ ସିଦ୍ଧ ହେଉଛି ଏବଂ ସେହିପରି ଭାବରେ ପ୍ର ଉପସର୍ଗ କରିକି ଦୃଶ୍ ଧାତୁରେ ଉପସର୍ଗ, ପ୍ର ଉପସର୍ଗ ରେ ଦୃଶ୍ ଧାତୁର ପ୍ରୟୋଗ କରିବା ଦ୍ୱାରା କେଉଁ ରୂପଟି ଶୁଦ୍ଧ ହେଉଛି, ଆମେମାନେ କମେଣ୍ଟ ବକ୍ସରେ ମେନସନ୍ କରିବା। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଘାତକ ଇତ୍ୟତ୍ର କହ ପ୍ରତ୍ୟୟ ପ୍ରୟୁକ୍ତ? ଗୋଟିଏ ଶବ୍ଦ ଏଇଠି ଆପଣମାନଙ୍କର ରହିଲା ଘାତକ। ତ ଏଇ ଘାତକ ପ୍ରତ୍ୟୟଟିରେ ବା ଏଇଠି ଆପଣମାନଙ୍କର କ'ଣ ରହିଛି ନା କେଉଁ ପ୍ରତ୍ୟୟଟିର ପ୍ରୟୋଗ କରାଯାଇଛି? ତବତୁ ପ୍ରତ୍ୟୟ, ତ୍ୱା ପ୍ରତ୍ୟୟ, ଲବୁଲ ପ୍ରତ୍ୟୟ ଅଥବା ଶତ୍ରୁ ପ୍ରତ୍ୟୟ। ତ ଏଠି ଆପଣଙ୍କର ରାଇଟ୍ ଆନ୍ସର ରହୁଛି, ଅବଶ୍ୟ ଏଇ କ୍ୱେଶ୍ଚିନ୍ଟି ଆପଣମାନଙ୍କ ସିଲାବସରେ ନାହିଁ, ତଥାପି ରହିଯାଇଛି। ତ ଏଠି ଆପଣମାନଙ୍କ କ'ଣ ଆସିଛି ନା ଲବୁଲ ପ୍ରତ୍ୟୟଟି ଆପଣଙ୍କ ଏଠି ପ୍ରୟୋଗ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପୁରସ୍କୃତା ଇତ୍ୟତ୍ର କହ ପ୍ରତ୍ୟୟ ପ୍ରୟୁକ୍ତ? ପୁରସ୍କୃତା ଶବ୍ଦଟିରେ କେଉଁ ପ୍ରତ୍ୟୟର ପ୍ରୟୋଗ ହେଇଛି? ତବତୁ, ତ୍ୱା, ତ ଅଥବା ଶତ୍ରୁ। ମେନସନ୍ କରିବା ଏଠି ଆପଣମାନଙ୍କର କ'ଣ ପ୍ରୟୋଗ ହେଇଛି। ପ୍ରାରମ୍ଭିକ ସମୟରେ ଆକୁ ଭାଙ୍ଗି ଦିଅନ୍ତୁ, ଭାଙ୍ଗିବା ଦ୍ୱାରା ଜାଣିପାରିବେ। ଆପଣଙ୍କ ଏଠି କ'ଣ ଧାତୁ ରହିଲା ନା ଧାତୁ ହେଲା ଆପଣଙ୍କ କୃ ଧାତୁ। କୃ ଧାତୁରେ ଆପଣଙ୍କ କେଉଁ ପ୍ରତ୍ୟୟ ପ୍ରୟୋଗ ହେଲା ନା ଆପଣଙ୍କ କୃ ଧାତୁରେ ତ ପ୍ରତ୍ୟୟର ପ୍ରୟୋଗ ହେଲା। ଏଠି ଆପଣଙ୍କ ପ୍ରତ୍ୟୟ କ'ଣ ହେଇଛି ନା ତ ପ୍ରତ୍ୟୟର ପ୍ରୟୋଗ ହେଇଛି। ପୁରଯୁକ୍ତ କୃଯୁକ୍ତ ତ ଧାତୁର ବ୍ୟବହାର ହେଇକି, ସରି, ତ ପ୍ରତ୍ୟୟର ପ୍ରୟୋଗ ହେଇକି ପୁରସ୍କୃତା ହେଇଛି। ତ ତାପରେ ପୁଣି ଥରେ ଅଛି ସ୍ତ୍ରୀ ପ୍ରତ୍ୟୟ ମଧ୍ୟ, ଟାପ୍ର ମଧ୍ୟ ଏଠି ପ୍ରୟୋଗ ହେଇଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍। ଉଦିତଃ ଇତି ଶବ୍ଦେ ପ୍ରକୃତି ପ୍ରତ୍ୟୟ ସ୍ତ। ଗୋଟିଏ ପ୍ରତ୍ୟୟ ରହିଛି ଆପଣଙ୍କ ଉଦିତଃ। ତ ଉଦିତଃରେ ଆପଣଙ୍କର ପ୍ରକୃତି ଏବଂ ପ୍ରତ୍ୟୟ କ'ଣ ରହିଛି, ତ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଆନ୍ସର। ତ ପାଖାପାଖି 18ଟି କ୍ୱେଶ୍ଚିନ୍ ଆସିଲାଣି, ପାଖାପାଖି 50ଟି କ୍ୱେଶ୍ଚିନ୍କୁ ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା। ଉଦିତଃ ଏଇ ଶବ୍ଦଟିରେ ଆପଣଙ୍କର ପ୍ରକୃତି ଏବଂ ପ୍ରତ୍ୟୟ କ'ଣ ରହିଛି? ଉଦଯୁକ୍ତ ତ, ବଦ୍ ଯୁକ୍ତ ତ, ବଚ ଯୁକ୍ତ ତ ଅଥବା ଉଦ୍ ଯୁକ୍ତ ଇତ୍। ତ କହିବା ଏଠି ଆପଣମାନଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଉଦିତ ଇତି ଶବ୍ଦରେ ପ୍ରକୃତି ଏବଂ ପ୍ରତ୍ୟୟ କ'ଣ ରହିଛି? ବହୁତ ବଢ଼ିଆ, ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ବଦ ଯୁକ୍ତ ତ, ଉଦିତଃ ଇତି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କୃଯୁକ୍ତ ତୁମନ ଇତି ପ୍ରତ୍ୟୟ କୃତେ ପ୍ରତ୍ୟୟସ୍ୟ ପ୍ରତ୍ୟୟ କୃତେ କୃଦନ୍ତ ରୂପಂ ସ୍ୟାତ୍। ଏଠି ଆପଣଙ୍କର କ'ଣ କହୁଛି ନା କୃଯୁକ୍ତ ତୁମନ, ଏଠାରେ ଆପଣଙ୍କର ପ୍ରତ୍ୟୟଟି କ'ଣ ହେଉଛି ବା ପ୍ରକୃତି ପ୍ରତ୍ୟୟ କୃଦନ୍ତ ରୂପଟି କ'ଣ ହେଉଛି? ତ କହିବା ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? କୃଯୁକ୍ତ ତୁମନ ଆପଣଙ୍କ ଏଠି ରାଇଟ୍ ଆନ୍ସର କ'ଣ ହେଉଛି ନା କର୍ତ୍ତୁମ ବୋଲି ଏଠି ଆପଣମାନଙ୍କର ରୂପଟି ସିଦ୍ଧମ ହେଉଛି। ତ କର୍ତ୍ତୁମ ରୂପଟି ଆପଣଙ୍କର କିପରି ସିଦ୍ଧ ହେଉଛି ନା ଏଠି ଆପଣଙ୍କର ଗୋଟେ ପାରିଭାଷିକ, ସରି, ପରିଭାଷା ପ୍ରକରଣର ଗୋଟିଏ ସୂତ୍ର ରହିଛି ଇକ ଗୁଣ ବୁଦ୍ଧି। ଇକ ଗୁଣ ବୁଦ୍ଧିରେ କ୍ରୁର ଯେଉଁ ରୁକାର ରହିଛି, ରୁକାର ଅକାର ଅରରେ ପରିବର୍ତ୍ତନ ହେଉଛି ଏବଂ ପରବର୍ତ୍ତୀ ସମୟରେ ସେ ଅର୍ କ'ଣ ହେଉଛି ନା ତୁମୁନରେ ମାନେ ତୁମୁନ ସହିତ ଯୋଡ଼ି ହେଇକି କର୍ତ୍ତୁମ ବୋଲି ଶବ୍ଦଟି ସିଦ୍ଧ ହେଉଛି। ତ ଛାଡ଼ନ୍ତୁ, ଅଧିକ ଚର୍ଚ୍ଚା କରିବାନି, କାହିଁକିନା କିଛି ରୂପରେ ଥିବା କିଛି ବ ବର୍ଣ୍ଣରେ ଥିବା କିଛି ବିଷୟବସ୍ତୁ, ଯାହାକି ପିଲାମାନଙ୍କୁ ବହୁତ ନିଦ୍ରା ଆଣି ଦେଇଥାଏ। ନିଜ ବ୍ୟକ୍ତିଗତ ଅଭିଜ୍ଞତାରୁ କହୁଛି, କଲେଜରେ ଯେତେବେଳେ ମୋତେ ଦେଖୁଛି ବରେ ବ୍ୟବହାର ହେଉଥିବା ଶବ୍ଦ, ଯେପରିକି ବ୍ୟାକରଣ, ବେଦ ଏବଂ ତାହା ସହିତ ଅନ୍ୟ ଗୋଟିଏ ରହିଲା ବେଦାନ୍ତ ଦର୍ଶନ। ଏଇ ତିନିଟା ଯେତେବେଳେ ମଧ୍ୟ ପିଲାଙ୍କୁ ଶିକ୍ଷକ ପଢ଼ାଇବାକୁ ଯାଇଥାନ୍ତି, ସେହି ସମୟରେ ଯଦି ଉଚିତ ଢଙ୍ଗରେ ଯଦି ପିଲାଙ୍କୁ ପଢ଼େଇଲେନି, ତାହେଲେ ପିଲାମାନେ ଆରାମସେ ନିଦ୍ରା କରିବା ପାଇଁ ଇଚ୍ଛା କରିଥାନ୍ତି। ତ ଆପଣମାନଙ୍କୁ ଏଇ ତିନିଟା ଟପିକ୍ କେତେ ଦୂର ଭଲ ଲାଗୁଛି, କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଆପଣଙ୍କୁ ବ୍ୟାକରଣ ପଢ଼ିବା ପାଇଁ କେତେ ଇଚ୍ଛା, ପରେ ସେପରି ଭାବରେ ବେଦାନ୍ତ ବା ବେଦକୁ ଆପଣମାନଙ୍କୁ ପଢ଼ିବାକୁ କେତେ ଇଚ୍ଛା ଏବଂ ବେଦାନ୍ତ ଦର୍ଶନକୁ ପଢ଼ିବାକୁ କେତେ ଇଚ୍ଛା, ସେସବୁ ବିଷୟକୁ ମେନସନ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ। ଏଠି ଆପଣଙ୍କର ଅପସନ୍ କ'ଣ ଅଛି, କୋଶ୍ଚିନ୍ କ'ଣ ରହିଛି? ଭୁଜ ଧାତୁ ତୁମନ ପ୍ରତ୍ୟୟାନ୍ତ ଶବ୍ଦ ବର୍ତ୍ତତେ। ଭୁଜ ଧାତୁରେ ତୁମନ ପ୍ରତ୍ୟୟାନ୍ତ ଶବ୍ଦଟି କ'ଣ ଅଟେ? ଭୁଜୁତୁମ, ଭୋଜୁତୁମ, ଭୋକ୍ତୁମ ଅଥବା ଭୁକ୍ତୁମ। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଭୁଜ ଧାତୁରେ ତୁମନ ପ୍ରତ୍ୟୟାନ୍ତ ଶବ୍ଦଟି କ'ଣ ଅଟେ? ଭୁଜୁତୁମ, ଭୋଜୁତୁମ, ଭୋକ୍ତୁମ ଅଥବା ଭୁକ୍ତୁମ। ତ ଯଦି ଏଠି ରାଇଟ୍ ଆନ୍ସର ଦେଖିବା, ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହେଉଛି ଆପଣଙ୍କର ନା ଭୁଜ ଧାତୁରେ ତ କ'ଣ ଆପଣଙ୍କ ପ୍ରତ୍ୟୟ ରହୁଛି ନା ତୁମନ ପ୍ରତ୍ୟୟ ଯେତେବେଳେ ପ୍ରୟୋଗ ହେଉଛି, ସେହି ସମୟରେ ଶୁଦ୍ଧ ରୂପ କ'ଣ ରହୁଛି ଆପଣଙ୍କର ନା ଭୋକ୍ତୁମ। ଭୁଜ ଯୁକ୍ତ ତୁମନ ଭୋକ୍ତୁମ ବୋଲି ଶବ୍ଦଟି ଆପଣମାନଙ୍କ ଏଠି ସିଦ୍ଧ ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ବନ୍ଧୁତା ପଦେ ପ୍ରତ୍ୟୟ ଅସ୍ତି। ବନ୍ଧୁତା ଶବ୍ଦଟିରେ ଆପଣଙ୍କର କେଉଁ ପ୍ରତ୍ୟୟ ରହିଛି? କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ? ତରଫ, ତମପ, ତୁଚ ଅଥବା ତଲ। ତ ବହୁତ ବଢ଼ିଆ, ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ତଲ ପ୍ରତ୍ୟୟଟି ଆପଣମାନଙ୍କ ଏଠି ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରୀମାନ ଇତ୍ୟତ୍ର କହ ପ୍ରତ୍ୟୟ? ଶ୍ରୀମାନ ବୋଲି ଶବ୍ଦଟି ଅଛି, ଶ୍ରୀମାନ ଶବ୍ଦରେ ଆପଣଙ୍କର କେଉଁ ପ୍ରତ୍ୟୟର ପ୍ରୟୋଗ ହେଇଛି? ଶତ୍ରୁ ପ୍ରତ୍ୟୟ, ସାନସ ପ୍ରତ୍ୟୟ, ମତୁ ପ୍ରତ୍ୟୟ ଅଥବା ଲବୁଲ ପ୍ରତ୍ୟୟ। ତ ଏଇଠି ଯେହେତୁ ସାନସ ପ୍ରତ୍ୟୟଟି ଆସିଗଲା, ତ ସାନସ ପ୍ରତ୍ୟୟ ଆସିବାରୁ ଆଜି ସନ୍ଧ୍ୟାବେଳେ ଜଣେ ଶିକ୍ଷକ ବନ୍ଧୁଙ୍କ ସହିତ କଥା ହେଉଥିଲି। ସିଏ ଅବଶ୍ୟ ବର୍ତ୍ତମାନ ସମୟରେ ଜଗତସିଂହପୁରରେ ଶିକ୍ଷୟିତ୍ରୀ ରୂପରେ ଚାକିରି କରୁଛନ୍ତି। ତ ତାଙ୍କୁ ପଚାରିଲି ସାନସ ପ୍ରତ୍ୟୟ କେଉଁଠି ହେଇଥାଏ, ତ ସିଏ ସିଧାସଳଖ ଉତ୍ତର ଦେଲେ ଯେଉଁଠି ଆନମାନ ବ୍ୟବହାର ହେଇଥାଏ ସେଠି ସାନସ ପ୍ରତ୍ୟୟ ହେଇଥାଏ। ମାନେ ଏଇ ଆନମାନ ପ୍ରତ୍ୟୟ ବ୍ୟବହାରଟା ଆମେ ସ୍କୁଲରେ ପିଲାମାନଙ୍କୁ ପଢ଼େଇଥାନ୍ତି। ତ ସାନସ ପ୍ରତ୍ୟୟର ବ୍ୟବହାର କେଉଁଠି ଆସିଥାଏ, ତ ସେ ବିଷୟ ଆଗକୁ ଗୋଟେ କୋଶ୍ଚିନ୍ ରହିଛି, ସେଠି ଚର୍ଚ୍ଚା କରିବା। ତ ଶ୍ରୀମାନ ଏଠାରେ କେଉଁ ପ୍ରତ୍ୟୟର ପ୍ରୟୋଗ ହେଇଛି? ତ ଏଇଠୁ ଆପଣମାନେ ଭାବିପାରୁଥିବେ, ମାନେ ଯେଉଁ ବ୍ୟକ୍ତିମାନେ ମଧ୍ୟ ହାଇସ୍କୁଲରେ ବର୍ତ୍ତମାନ ସମୟରେ ନିଯୁକ୍ତି ପାଇଛନ୍ତି, ସେ ଅବଶ୍ୟ 2021 ମସିହାରେ ନିଯୁକ୍ତି ପାଇସାରିଛନ୍ତି, ତ କେତେ ଦୂର ସେମାନେ ମାନେ ନିଜର ଜ୍ଞାନକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଛାଡ଼ନ୍ତୁ। ତ ଶ୍ରୀମାନ ଇତ୍ୟତ୍ର କ ପ୍ରତ୍ୟୟ, ଶ୍ରୀମାନ ଏଇ ଶବ୍ଦଟିରେ କେଉଁ ପ୍ରତ୍ୟୟର ପ୍ରୟୋଗ ହେଇଛି? ବହୁତ ବଢ଼ିଆ, ଏଠି ଆପଣମାନଙ୍କର ପ୍ରୟୋଗ ହେଉଛି ପ୍ରତ୍ୟୟ ମତୁ ପ୍ରତ୍ୟୟ। ମତୁ ପ୍ରତ୍ୟୟରେ ଏଠି ଆପଣମାନଙ୍କର ପ୍ରୟୋଗ ହେଇଛି। ବିଦ୍ୱାନ ଇତ୍ୟତ୍ର କହ ପ୍ରତ୍ୟୟ? ଏଇ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। RST ହଉ ବା ଆପଣମାନଙ୍କର OSSTET ହଉ କିମ୍ବା ଆପଣମାନଙ୍କର କ'ଣ ରହୁଛି ନା ସାଂସ୍କ୍ରିଟ ବିଏଡ୍ ରହୁ, ସମସ୍ତଙ୍କ ପାଇଁ ଏଭଳି କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବିଦ୍ୱାନ ଇତ୍ୟତ୍ର କହ ପ୍ରତ୍ୟୟ? ବିଦ୍ୱାନ ଶବ୍ଦଟିରେ ଆପଣଙ୍କର କେଉଁ ପ୍ରତ୍ୟୟ ରହିଛି? ତବତୁ ସାନଚ, ତବତୁ ସାନଚ, ଶତ୍ରୁ ଅଥବା ଲବଲୁ ଅଣବୁ ବୋଲି ଗୋଟିଏ ପ୍ରତ୍ୟୟ ଏଠି ଅଛି ଆପଣମାନଙ୍କର। ତ ରାଇଟ୍ ଆନ୍ସର ଏଠି ଆପଣମାନଙ୍କ କ'ଣ ରହୁଛି? ଶତ୍ରୁ ପ୍ରତ୍ୟୟ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୃଶ୍ ଧାତୁ ତୁମନ ପ୍ରତ୍ୟୟ ଯୋଗେନ ଶବ୍ଦ ନିଷ୍ପତ୍ୟତେ। ଦୃଶ୍ ଧାତୁରେ ତୁମନ ପ୍ରତ୍ୟୟ ପ୍ରୟୋଗ କରିବା ଦ୍ୱାରା କେଉଁ ପ୍ରତ୍ୟୟଟି ନିଷ୍ପନ୍ନ ହେଉଛି? ଦୃଶ୍ ଧାତୁରେ ତୁମନ ପ୍ରତ୍ୟୟ ଯୋଗ ଦ୍ୱାରା କେଉଁ ଶବ୍ଦଟି ନିଷ୍ପନ୍ନ ହେଉଛି ବୋଲି ଏଠି ପ୍ରଶ୍ନ ଆପଣଙ୍କର ରହିଲା। କିଛି ପ୍ରତ୍ୟୟ ସମ୍ବନ୍ଧୀୟ ପ୍ରଶ୍ନ ରହୁଛି, କାହିଁକିନା ପ୍ରତ୍ୟୟ ପାଠ୍ୟ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦ୍ରଷ୍ଟୁମ, ଦର୍ଶୟିତୁମ, ଦୃଷ୍ଟୁମ ଅଥବା ଦର୍ଶିତୁମ। ତ ଯଦି କହିବା ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ଦୃଶ୍ ଧାତୁରେ ତୁମନ ପ୍ରତ୍ୟୟ ଯୋଗ କରିବା ଦ୍ୱାରା ନିଷ୍ପନ୍ନ ଶବ୍ଦଟି ହେଉଛି ଆପଣଙ୍କର ଦ୍ରଷ୍ଟୁମ। ଦୃଶଯୁକ୍ତ ତୁମନ ଦ୍ରଷ୍ଟୁମ ବୋଲି ଶବ୍ଦଟି ଆପଣଙ୍କର ଆସିଥାଏ। ପାଖାପାଖି ଆପଣମାନେ ଦେଖିପାରୁଥିବେ ଅପସନ୍ 1 ଏବଂ ଅପସନ୍ ସି ସମାନ ଅଛି, କିନ୍ତୁ ରାଇଟ୍ ଆନ୍ସର ଆପଣ କହୁଛି ଏଠି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଛିଦଯୁକ୍ତ ତ, ଛିଦଯୁକ୍ତ ତ ପ୍ରତ୍ୟୟ ସତି ପଦମ ସ୍ୟାତ୍। ଛିଦଯୁକ୍ତ ତରେ ଆପଣଙ୍କର ଏଠି ପ୍ରତ୍ୟୟ କ'ଣ ରହୁଛି? ସରି, ପ୍ରତ୍ୟୟ ନିଷ୍ପନ୍ନ ପଦମ ସ୍ୟାତ୍। ଛିଦଯୁକ୍ତ ତ ପ୍ରତ୍ୟୟରେ ଆପଣଙ୍କ ନିଷ୍ପନ୍ନ ପଦଟି କ'ଣ ଅଟେ? ଛିନ୍ନ, ଛିଦ୍ର, ଛିଙ୍କ୍ତ ଅଥବା ଛିତ୍ତଃ। ତ ରାଇଟ୍ ଆନ୍ସର ଏଠି ଆପଣମାନଙ୍କର ରହୁଛି ଛିନ୍ନ। ଛିଦଯୁକ୍ତ ତ ଛିନ୍ନ ବୋଲି ଗୋଟିଏ ପଦ ଏଠୁ ନିଷ୍ପନ୍ନ ହେଉଛି। ତ ଅଧିକ ଚର୍ଚ୍ଚା କରିବା ନାହିଁ, ଯେହେତୁ ଆବଶ୍ୟକ ନୁହେଁ, ଅନାବଶ୍ୟକ ରହିଛି। ଏକ୍ଜାକ୍ଟଲି ଏଇ କୋଶ୍ଚିନ୍ଟି ମୁଁ ସେଇ ଜଗତସିଂହପୁରରେ ଚାକିରି କରୁଥିବା ଜଣେ ବନ୍ଧୁକୁ ପଚାରିଲି ଯେ ଆଉ ସାନସ ପ୍ରତ୍ୟୟ ପ୍ରୟୋଗ କେଉଁଠାରେ ହୋଇଥାଏ? ତ ସେ ବଡ଼ ଗଜବ ଉତ୍ତର ଦେଲେ। ସେ ଉତ୍ତର ଦେଲେ ଯେ ଆନ ମାନ ଯେଉଁଠାରେ ପ୍ରୟୋଗ ହେଇଥାଏ ସେଇଠି ଆମେମାନେ ସାନସ ପ୍ରତ୍ୟୟର ପ୍ରୟୋଗ କରିବା। ତ ଚିନ୍ତା କରନ୍ତୁ, ଚାକିରି ପାଇବା ପରେ ଶିକ୍ଷକମାନେ ନିଜର ଜ୍ଞାନକୁ ବଢ଼ାଇବା ପାଇଁ କେତେ ଦୂର ଆଗ୍ରହ ରହିଛନ୍ତି। ତ ଛାଡ଼ନ୍ତୁ, ଆଗକୁ ବଢ଼ିବା। ସାନସ ପ୍ରତ୍ୟୟର ପ୍ରୟୋଗ କେଉଁଠାରେ ହୋଇଥାଏ? ବର୍ତ୍ତମାନ କାଳାର୍ଥେ, ଭୂତକାଳାର୍ଥେ, ଭବିଷ୍ୟ କାଳାର୍ଥେ ଅଥବା ଅଦ୍ୟତନ ଭୂତକାଳାର୍ଥେ। ତ ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସାନସ ପ୍ରତ୍ୟୟର ବ୍ୟବହାର କେଉଁଠାରେ ହୋଇଥାଏ? ତ କହିବା ଏଠି, ଯଦି କହିବା ଏଠି ରାଇଟ୍ ଆନ୍ସର କ'ଣ ରହୁଛି? ବର୍ତ୍ତମାନ କାଳେ। ଶତ୍ରୁ ସାନସ ଉଭୟଙ୍କର ବ୍ୟବହାର ମୁଖ୍ୟତଃ ହୋଇଥାଏ ବର୍ତ୍ତମାନ କାଳରେ ହିଁ ବ୍ୟବହାର ହୋଇଥାଏ। ଯଥା ସ ଗଚ୍ଛନ୍ ଖାଦତି, ଶତ୍ରୁ ପ୍ରତ୍ୟୟର ବ୍ୟବହାର ହେଉଛି। ସ ଗଚ୍ଛନ୍, ସ ସେ ଯାଉ ଯାଉ ଖାଉଛି ବା ସ ଗଚ୍ଛନ୍ ପତତି, ସେ ଯାଉ ଯାଉ ପଡ଼ିଗଲା। ତ ପତତି ଅର୍ଥ ହେଉଛି ବା ପଡ଼ିଯାଉଛି ଅର୍ଥ, ପତତି ଅର୍ଥ ଶିଶୁ ଗଚ୍ଛନ୍ ପତତି, ଶିଶୁଟି ଚାଲି ଚାଲି ପଡ଼ିଯାଉଛି ବା ଯାଉ ଯାଇ ପଡ଼ିଯାଉଛି, ମାନେ ଏଠି ବର୍ତ୍ତମାନ କାଳରେ କାର୍ଯ୍ୟଟି ଚାଲିଛି। ତ ଛାଡ଼ନ୍ତୁ, ଭୂତକାଳରେ କାହା କେଉଁ କେଉଁ, ତ ଏଇଠି ଆପଣଙ୍କର ଆଉ ଦୁଇଟି କୋଶ୍ଚିନ୍ ଦେଉଛି ଆପଣମାନଙ୍କୁ। ଭୂତକାଳରେ କେଉଁ ପ୍ରତ୍ୟୟର ପ୍ରୟୋଗ ହେଉଛି ତାର ଆନ୍ସରକୁ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ସେହିପରି ଭାବରେ ଭବିଷ୍ୟ କାଳ ପାଇଁ କେଉଁ ପ୍ରତ୍ୟୟ ପ୍ରୟୋଗ ହେଉଛି ତାକୁ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଗୋଟେ ସେକେଣ୍ଡ ରହିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଷ୍ୟ ଇତ୍ୟସ୍ମିନ୍ ପଦେ ପ୍ରତ୍ୟୟ ଅସ୍ତି। ଶିଷ୍ୟ ଏଇଠାରେ ଆପଣଙ୍କର ପ୍ରତ୍ୟୟ କ'ଣ ରହୁଛି? ତ ଇଏ ହେଲା ଆପଣଙ୍କ ୟତ୍ ପ୍ରତ୍ୟୟ, ଣିୟତ୍ ପ୍ରତ୍ୟୟ, କ୍ୟ ପ୍ରତ୍ୟୟ ଅଥବା ଅଚ ପ୍ରତ୍ୟୟ। ତ ଜାଣିଥିବା ଏଇଠି ଶିଷ୍ୟରେ ଆପଣଙ୍କ ପ୍ରତ୍ୟୟ ହେଉଛି କ୍ୟ ପ୍ରତ୍ୟୟ। ଶିଷ୍ୟରେ ଆପଣଙ୍କର ପ୍ରତ୍ୟୟ କ'ଣ ହେଉଛି ନା କ୍ୟ ପ୍ରତ୍ୟୟର ପ୍ରୟୋଗ ହେଉଛି। କିଛି 50ଟି କୋଶ୍ଚିନ୍କୁ ଏଠି ଆଜି ଆମେ ଡିସ୍କସନ୍ ଏଇ ଭିଡ଼ିଓରେ କରିବା। ପରବର୍ତ୍ତୀ ପ୍ରଶ୍ନ ରହିଲା ମାର୍ଗ୍ୟ। ମାର୍ଗ୍ୟ ଇତ୍ୟସ୍ମିନ୍ ପ୍ରକୃତି ପ୍ରତ୍ୟୟ ସ୍ତ। ମାର୍ଗ୍ୟ ଠାରେ ଆପଣଙ୍କର ପ୍ରକୃତି ଏବଂ ପ୍ରତ୍ୟୟ କ'ଣ ରହୁଛି? ତ ମାର୍ଗ୍ୟ ଠାରେ ଯଦି ଆମେ ଦେଖିବା ମୃଜଯୁକ୍ତ ନିୟତ, ମୃଜଯୁକ୍ତ ନିୟତ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର ହେଉଛି। ମୃଜଯୁକ୍ତ କ୍ୟବ୍ ଯଦି କରିବା ତାହେଲେ ସେ ହେଉଛି ଆପଣମାନଙ୍କର ମୃଜ୍ୟଃ। ମନେ ରଖିଥାନ୍ତୁ, ମୃଜଯୁକ୍ତ କ୍ୟପ୍ ଏବଂ ନିୟତ ଭିତରେ ବହୁତ ଫରକ ନାହିଁ। ମୃଜଯୁକ୍ତ ନିୟତରେ ମାର୍ଗ୍ୟ ବୋଲି ହୋଇଥାଏ ଏବଂ ମୃଜଯୁକ୍ତ କ୍ୟପ୍ରେ କ'ଣ ହୋଇଥାଏ ନା ମୃଜ୍ୟଃ। ମନେ ରଖିଥାନ୍ତୁ କ'ଣ ହେଉଛି ନା ମୃଜ୍ୟଃ ବୋଲି ପଦଟିଏ ନିଷ୍ପନ୍ନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦୃଢ଼ ପଦେ କହ ପ୍ରତ୍ୟୟ। ଗୋଟିଏ ପଦ ରହିଲା ଏଠି ଆପଣମାନଙ୍କ ଦୃଢ଼। ଏଇ ଦୃଢ଼ ପଦରେ ଆପଣଙ୍କ ପ୍ରତ୍ୟୟ କ'ଣ ରହୁଛି? ତବତୁ, ତସିଲ, ତୃଚ ଅଥବା ତ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଦୃଢ଼ ଏଇଠାରେ ଆପଣଙ୍କ ରାଇଟ୍ ପ୍ରତ୍ୟୟ କ'ଣ ହେଉଛି ନା ତ ପ୍ରତ୍ୟୟର ପ୍ରୟୁକ୍ତ ହେଉଛି। ଦୃଢ଼ ଏଇଠାରେ ଆପଣଙ୍କ ପ୍ରତ୍ୟୟ ହେଉଛି ତ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଘୟ ପ୍ରତ୍ୟୟାନ୍ତ ଅଶୁଦ୍ଧମ ରୂପମ କ'ଣ କହୁଛି? ଘୟ ପ୍ରତ୍ୟୟ ଯୁକ୍ତ ଅଶୁଦ୍ଧ ଶବ୍ଦଟି କ'ଣ ଅଛି? ବିଶ୍ୱାସ କରିବେନି, ଏହି ପ୍ରଶ୍ନଟି ମଧ୍ୟ ତାଙ୍କୁ ପଚାରିଲି ଯେ ଘୟ ପ୍ରତ୍ୟୟାନ୍ତ ଅଶୁଦ୍ଧ ରୂପଟି କ'ଣ, ତ ସିଏ ଗୋଟେ ଅଜବ ପ୍ରକାର ଉତ୍ତର ଦେଲେ। ତ ସେଇଠୁ ହିଁ ଜାଣିପାରିଲି ଯେ ମାନେ ଜଣେ ସରକାରୀ ଚାକିରି ପାଇବା ପରେ ସେ ନିଜର ଜ୍ଞାନ ବଢ଼ାଇବା ପାଇଁ କେତେ ଦୂର ଆଗ୍ରହୀ ରହୁଛନ୍ତି। ଛାଡ଼ନ୍ତୁ, ଘୟ ପ୍ରତ୍ୟୟାନ୍ତ ଅଶୁଦ୍ଧ ରୂପଟି କ'ଣ ଅଟେ? ପାଠ, ଯୋଗ, ଲେଖ, ବାକ୍ୟ। ବହୁତ ସରଳ ସିମ୍ପଲ ଉତ୍ତର ରହିଛି ଏଠି ଆପଣମାନଙ୍କ। କ'ଣ ରହିଛି ନା ବାକ୍ୟ। ଘୟ ପ୍ରତ୍ୟୟାନ୍ତ ଅଶୁଦ୍ଧ ରୂପଟି କ'ଣ ଅଟେ ନା ଘୟ ପ୍ରତ୍ୟୟାନ୍ତ ଅଶୁଦ୍ଧ ରୂପଟି ହେଉଛି ବାକ୍ୟ। କାହିଁକି ନା ଆଉ ଯେତେ ସବୁ ରହିଲା ଯେପରିକି ପାଠ, ପଠଯୁକ୍ତ ଘୟ ପାଠ, ସେହିପରି ଭାବେ ଯୋଗ, ୟୁଜ୍ ଯୁକ୍ତ ଘ ଯୋଗ, ଲେଖର ମଧ୍ୟ ଲିଖ ଯୁକ୍ତ ଘ ଲେଖ ହେଉଛି। କିନ୍ତୁ ଆପଣଙ୍କ ଘୟ ପ୍ରତ୍ୟୟ କେଉଁଠି ବ୍ୟବହାର ହେଉନି ନା ଘୟ ପ୍ରତ୍ୟୟଟି ଆପଣଙ୍କର ବାକ୍ୟରେ ବ୍ୟବହାର ହେଉନି। କିଛି 20ଟି କୋଶ୍ଚିନ୍ ରହିଛି, ଡିସ୍କସନ୍ କରିବା ଏଠି। ଲଭ୍ୟମ ପଦେ ପ୍ରତ୍ୟୟ ଅସ୍ତି। ଗୋଟିଏ ଶବ୍ଦ ରହିଲା ଲଭ୍ୟମ। ଏ ଲଭ୍ୟମରେ ଆପଣଙ୍କର କେଉଁ ପ୍ରତ୍ୟୟ ରହିଛି? କ୍ୟପ୍, ଲ୍ୟପ୍, ୟତ୍, ଣିୟତ୍ ଅଥବା ୟତ୍। ତ ଆପଣଙ୍କ ଏଠି ରାଇଟ୍ ଆନ୍ସର କ'ଣ ରହୁଛି? ଲଭ୍ୟମ ଠାରେ ଆପଣଙ୍କ ପ୍ରତ୍ୟୟ ହେଉଛି ୟତ୍ ପ୍ରତ୍ୟୟ। ମନେ ରଖିଥାନ୍ତୁ, ଲଭ୍ୟମରେ ପ୍ରତ୍ୟୟ କ'ଣ ହେଲା? ୟତ୍ ପ୍ରତ୍ୟୟର ପ୍ରୟୋଗ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଅସ୍ମିନ୍ ଇତ୍ୟତ୍ର କା ବିଭକ୍ତି ଅସ୍ତି? ସମାନ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟି ମଧ୍ୟ ପଚାରିଥିଲି, ଅସ୍ମିନ୍ ଏଇ ଶବ୍ଦରେ କେଉଁ ବିଭକ୍ତିର ପ୍ରୟୋଗ ହେଉଛି? ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ୟାର ମଧ୍ୟ ଉତ୍ତର ଦେଇପାରିଲେନି। ଅସ୍ମିନ୍ ଏଇ ଶବ୍ଦଟିରେ କେଉଁ ବିଭକ୍ତିର ପ୍ରୟୁକ୍ତ ହେଇଛି? ତ ଏଠି କ୍ୱେଶ୍ଚିନ୍ ଥିଲା ଅସ୍ମିନ୍ ଇତ୍ୟତ୍ର କା ବିଭକ୍ତି ଭବତି। ତ ପଞ୍ଚମୀ, ସପ୍ତମୀ, ତୃତୀୟା ଏବଂ ଦ୍ୱିତୀୟା। ବହୁତ ବଢ଼ିଆ। ଅସ୍ମିନ୍ ଏଠାରେ ଆପଣଙ୍କ ପ୍ରତ୍ୟୟର ବ୍ୟବହାର ମାନେ ବିଭକ୍ତି ପ୍ରୟୋଗ ହୋଇଛି ସପ୍ତମୀ ବିଭକ୍ତି। ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ସପ୍ତମୀ ବିଭକ୍ତି। ତ ଏଇ କ୍ୱେଶ୍ଚିନ୍କୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ମୁଁ ଛୋଟିଆ କ୍ୱେଶ୍ଚିନ୍ କରୁଛି ଯେ ଅସ୍ମିନ୍ର ମୂଳ ଶବ୍ଦଟି କ'ଣ ଅଟେ? ଅସ୍ମିନ୍ ଯେଉଁ ଶବ୍ଦଟି ଅଛି, ଏଇ ଅସ୍ମିନ୍ ଯେଉଁ ପଦଟି ଦେଇଛି, ଏହାର ଯେଉଁ ବିଭକ୍ତି ପଚରାଯାଇଛି, ଏହାର ମୂଳ ରୂପଟି କ'ଣ ଅଟେ? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଇଦମ୍ ଇତି ସ୍ତ୍ରୀଲିଙ୍ଗେ ଚତୁର୍ଥୀ ଏକବଚନେ ରୂପମ୍ ଅସ୍ତି। ଇଦମ୍ ଶବ୍ଦଟିର, ଇଦମ୍ ସ୍ତ୍ରୀଲିଙ୍ଗର ଚତୁର୍ଥୀ ଏକବଚନରେ କେଉଁ ରୂପଟି ହୋଇଥାଏ? ଚାରୋଟି ବିକଳ୍ପ ରହିଲା ଅନୟା, ଅସ୍ୟାହ, ଅସ୍ୟାମ, ଅସ୍ୟୈ। ତ କହିବା ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କ RST ଏବଂ OSSTT ଏବଂ ତା ସହିତ ଆପଣଙ୍କ CTET, ତ ଏହି ନିୟମକୁ ଦେଖିକି ଏଇ କ୍ୱେଶ୍ଚିନ୍ଟି ଆପଣମାନଙ୍କୁ ବନାହେଇଛି। ତ କହିବା ଏଠି ଇଦମ୍ ଇତି ସ୍ତ୍ରୀଲିଙ୍ଗେ ଚତୁର୍ଥୀ ଏକବଚନ ରୂପମ୍ ଅସ୍ତି କ'ଣ? ଅବଶ୍ୟ ସିଲାବସ୍କୁ ଦେଖିକି କ୍ୱେଶ୍ଚିନ୍ ଗୁଡ଼ିକ ବନା ହେଇଛି। ଯଦି ଗଭର୍ଣ୍ଣମେଣ୍ଟ ଆଉଟ୍ ଅଫ୍ ସିଲାବସ୍ ପଳାଉଛି, ତାହେଲେ ସେଇଥିପାଇଁ ଆମେ କିଛି ମଧ୍ୟ କରିପାରିବାନି, ଯେମିତିକି ଆପଣଙ୍କ ପୂର୍ବ ମାନେ ଆପଣଙ୍କ ପୂର୍ବ ଏକ୍ଜାମ୍ ରହିଥିଲା। ଇଦମ୍ ଏଇ ଏଠାରେ ସ୍ତ୍ରୀଲିଙ୍ଗ ଚତୁର୍ଥୀ ଏକ ବଚନରେ କେଉଁ ରୂପଟି ହେଉଛି? ଅନୟା, ଅସ୍ୟାହା, ଅସ୍ୟାମ ଅଥବା ଅସ୍ୟୈ। ତ ଚତୁର୍ଥୀ ଏକ ବଚନରେ ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଅସ୍ୟୈ। ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅସ୍ୟୈ। ଅନୟା ଆସୁଛି ଆପଣମାନଙ୍କର କେଉଁଠି? ତୃତୀୟା ପୁଲ୍ଲିଙ୍ଗରେ ହେବ ଅନେନ। ସେଭଳି ପଞ୍ଚମୀ ଏବଂ ଷଷ୍ଠୀରେ ଆପଣମାନଙ୍କ କ'ଣ ଆସିଯିବ? ଅସ୍ୟା। ସେହିପରି ଭାବରେ କ'ଣ ହେଇଯିବ? ଷଷ୍ଠୀ ବା ସରି ସପ୍ତମୀରେ ଆପଣମାନଙ୍କ କ'ଣ ଆସିଯିବ? ଅସ୍ୟାମ, ଯେଉଁଟାକି ଆପଣଙ୍କ ପୁଲ୍ଲିଙ୍ଗରେ ଆସିବ ଅସ୍ମିନ୍। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଅସ୍ମତ୍ ଶବ୍ଦସ୍ୟ ରୂପମ୍ ଅସ୍ତି। ଅସ୍ମତ୍ ଶବ୍ଦଟି ରୂପ ଅଟେ। କ'ଣ କ'ଣ କ୍ୱେଶ୍ଚିନ୍ ଅପସନ୍ ଦେଇଛି ଦେଖନ୍ତୁ। ମତ୍, ଆସନ୍ଦହ, ଆସ୍ଥାମ ଅଥବା ଅପି।
ତ ଭାଇ, ଏଇଠି ଅପସନ୍ରୁ ହିଁ ଆପଣମାନେ ଅତି ସରଳରେ ଜାଣିପାରୁଥିବେ ଯେ ରାଇଟ୍ ଆନ୍ସର କ'ଣ ଥିବ ନା ଅସ୍ମତ୍ ଶବ୍ଦର ରୂପ ଆପଣଙ୍କ କ'ଣ ଏଠି ନା ମତ। ଆସନ୍ତ ନୁହେଁ, ଆସନ୍ତ ଅର୍ଥ ହେଉଛି ଚେଇରେ। ଆଉ ତାପରେ ଛାଡ଼ନ୍ତୁ, ଆସ୍ତାମ ଇଏ ଗୋଟେ କ୍ରିୟାପଦ, ଅପି ହେଉଛି ଗୋଟେ ଅବ୍ୟୟ ପଦ। ତ ଛାଡ଼ନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲତୟା ପଦେ ବିଭକ୍ତି ଅସ୍ତି। ଲତୟା ପଦଟିରେ ଆପଣଙ୍କର କେଉଁ ବିଭକ୍ତି ଅଛି? ତ ଏଇ କ୍ୱେଶ୍ଚିନ୍ଟି ମଧ୍ୟ କରିଥିଲି। ତ ଲତୟା ପଦରେ ଆପଣଙ୍କର କେଉଁ ବିଭକ୍ତି ଅଛି? ତ ଭାବିଥିଲି ହାଇସ୍କୁଲ ପିଲା, ତ ହାଇସ୍କୁଲ ପିଲାଙ୍କୁ ତ ପଢ଼ାଉଛନ୍ତି, ତ ଆରାମସେ ଏଇ ସବୁ କ୍ୱେଶ୍ଚିନ୍ ଆନ୍ସର କହିପାରିବେ। ତ ଗୋଟେ ଲଜ୍ଜାକର ବିଷୟ, ଲତୟା ପଦରେ କେଉଁ ବିଭକ୍ତି ହେଉଛି କହିଲେ ଷଷ୍ଠୀ ବିଭକ୍ତି। ଅବଶ୍ୟ ଯଦି ବିସର୍ଗ ଯୋଡ଼ିକି ଯଦି କହିଥିବେ ତାହେଲେ ତ ଭିନ୍ନ ବିଷୟ। ତ କହିବା ଏଠି ରାଇଟ୍ ଆନ୍ସର କ'ଣ ରହୁଛି? ଲତୟା ପଦରେ କେଉଁ ବିଭକ୍ତି ରହୁଛି? ତ ଲତୟା ପଦରେ ଆପଣଙ୍କ ବିଭକ୍ତି ହେଉଛି ତୃତୀୟ ବିଭକ୍ତି। ଲତୟା ପଦରେ ଆପଣଙ୍କ ବିଭକ୍ତି ହେଉଛି ତୃତୀୟ ବିଭକ୍ତି ଏଠି ଆପଣମାନଙ୍କର ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିତୃ ଶବ୍ଦ ସେ ଦ୍ୱିତୀୟ ବହୁବଚନ ଚିହ୍ନନ୍ତୁ। ପିତୃ ଶବ୍ଦର ଦ୍ୱିତୀୟ ବହୁବଚନଟିକୁ ଚୟନ କରନ୍ତୁ। ତ ଯଦି ଦେଖିବା ଏଠି ଆପଣମାନଙ୍କର ପିତରାନ, ପିତରିନ୍, ପିତରାନ, ପିତରିନ୍, ପିତୃନ୍ ଅଥବା ପିତରାହା। ତ ଏଠି ଯଦି ରାଇଟ୍ ଆନ୍ସର ଦେଖିବେ, କୋଉଟା ବି ଠିକ୍ ଉତ୍ତର ନୁହେଁ ଏଠି, କାହିଁକି ନା ଦ୍ୱିତୀୟ ବହୁବଚନଟା କ'ଣ ହେଉଛି ଆପଣ ଏକ୍ସଟ୍ରା ଗୋଟିଏ ରୁକାର ଏଠି ଲାଗୁଛି। ତ ଏଠି ରୁକାରଟିଏ ନାହିଁ, ତଥାପି ମଧ୍ୟ ଆମେ ରୁକାର ଦେଇଦେଲେ। ଏଣୁ ଏଠି ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ସି, ପିତୃନ୍ ବୋଲି ରୁକାର, ବଡ଼ ରୁକାର ରହୁଛି। ପରବର୍ତ୍ତୀ ସମୟରେ ଆସିଲା ବାରି ଶବ୍ଦ। ତ ବାରି ଶବ୍ଦ ସେ ପଞ୍ଚମୀ ଏକବଚନ ରୂପମ ଅସ୍ତି। ବାରି ଶବ୍ଦର ପଞ୍ଚମୀ ଏକବଚନ ରୂପଟିଏ କ'ଣ ଅଟେ? ମାନେ ମଜାଦାର ବିଷୟ ହେଉଛି, ଏଇ କୋଶ୍ଚିନ୍ ମଧ୍ୟ କରିଥିଲି, ତ ସିଏ ବହୁତ ବଢ଼ିଆ ଉତ୍ତର ଦେଲେ ନା ବାରି ଶବ୍ଦ ତ ପ୍ରଥମ ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତି ଭିନ୍ନ ରହୁଛି, ଆଉ ତୃତୀୟ ବିଭକ୍ତି ଠାରୁ ଆପଣଙ୍କ ବାଳକ ଶବ୍ଦ ଭଳି ହେଉଛି। ମୁଁ ତାହେଲେ ପଚାରିଲି, ପୁଣି ଥରେ ପଚାରିଲି ତାଙ୍କୁ, ତାହେଲେ ବାରି ଶବ୍ଦର ପଞ୍ଚମୀ ଏକବଚନ କ'ଣ ବାରିନାଥ? ସେ କହୁଛନ୍ତି ହଁ, ବାରି ଶବ୍ଦର ପଞ୍ଚମୀ ଏକବଚନ ହେଉଛି ବାରିନାଥ। ତ ଏଇଠି ଆପଣମାନେ ଆକଳନ କରିପାରିବେ ନା କେଉଁଭଳି ଲୋକମାନେ ବର୍ତ୍ତମାନ ସମୟରେ ନିଯୁକ୍ତି ପାଇଛନ୍ତି। ତ ଛାଡ଼ନ୍ତୁ, ତ ଅଧିକ ବିଷୟ ଚର୍ଚ୍ଚା କରିବାନି। ଅବଶ୍ୟ ସେମାନେ ପରୀକ୍ଷା ସମୟରେ ବହୁତ ପରିଶ୍ରମ କରିକି ସେମାନେ ପରୀକ୍ଷାରେ ପାସ୍ ହେଇଥିବେ, କିନ୍ତୁ ପରୀକ୍ଷାକୁ ପାସ୍ କରିବା ପରେ ଯେଉଁଭଳି ଭାବରେ ପିଲାଙ୍କୁ ପଢ଼ାଇବା ପାଇଁ ପଢ଼ିବା କଥା ସେଭଳି ପଢ଼ୁନାହାନ୍ତି, ଯାହାର ପରିଣାମ ହେଉଛି ଏଇଭଳି ରହିଛି। ତ ଛାଡ଼ନ୍ତୁ। ବାରି ଶବ୍ଦ ସେ ପଞ୍ଚମୀ ଏକବଚନ ରୂପମ ଅସ୍ତି। ବାରି ଶବ୍ଦର ପଞ୍ଚମୀ ଏକବଚନରେ କେଉଁ ରୂପଟି ରହିଛି? ତ ରାଇଟ୍ ଆନ୍ସର ଆପଣଙ୍କ କ'ଣ ହେଉଛି ଏଠି ନା ବାରିଣଃ। ବାରି ଶବ୍ଦର ପଞ୍ଚମୀ ଏକବଚନ ରୂପ ହେଉଛି ବାରିଣଃ। ତ ଏଇସବୁ ଦେଖିବା ପରେ ଗୋଟିଏ ଜିନିଷ ମନକୁ ଆସିଛି। ଅବଶ୍ୟ ସେଇ ଶ୍ଲୋକଟି ଚାଣକ୍ୟ ନୀତିରେ ରହିଛି, ଶ୍ଲୋକଟି ମନେ ପଡ଼ୁନି, କିନ୍ତୁ ତାର ଭାବାର୍ଥ ରହିଛି। ଯଦ୍ୟପି ଆପଣମାନେ ମାନେ ବହୁତ ଜଣ ଏଇଭଳି ମଧ୍ୟ ମୋ ସାଙ୍ଗସାଥି ଭିତରେ ଦେଖିଛି ବହୁତ ଜ୍ଞାନୀ ଅଟନ୍ତି, କିନ୍ତୁ ତଥାପି ମଧ୍ୟ ଚାକିରିଟିଏ ପାଉନାହାନ୍ତି। କିନ୍ତୁ କିଛି ଏଇଭଳି ପିଲା ଅଛନ୍ତି, ନିଜ ଭାଗ୍ୟ ବଳରେ କ'ଣ କରନ୍ତି ନା ଚାକିରି ଖଣ୍ଡେ ପାଇଯାଉଛନ୍ତି। ତ ବହୁତ ଦୁଃଖ ଲାଗେ ବେଳେବେଳେ, ମାନେ ଯେତେବେଳେ ଏଇଭଳି ପିଲାଙ୍କୁ ଦେଖୁ ଯେ ବହୁତ ଜ୍ଞାନ ଅଛି କିନ୍ତୁ ଚାକିରି ପାଉନାହାନ୍ତି, କିନ୍ତୁ ଏଇଭଳି କିଛି ପିଲା ଅଛନ୍ତି ନା ବହୁତ କମ୍ ଜ୍ଞାନ ଅଛି କିନ୍ତୁ ଭାଗ୍ୟ ବଳରେ ଚାକିରି ଖଣ୍ଡେ ଖଣ୍ଡେ ପାଇଯାଆନ୍ତି। ତ ଛାଡ଼ନ୍ତୁ, ତ ଶ୍ଲୋକଟି ଏକ୍ଜାକ୍ଟଲି ମନେ ପଡ଼ୁନି, ସେଇଠି କ'ଣ ପ୍ରଶଂସା କରିଛନ୍ତି ବାସ୍ତବିକ ରୂପରେ ଚାଣକ୍ୟ ଭାଗ୍ୟର ମହତ୍ଵକୁ ସେଇଠି ସେ ଦର୍ଶାଇଛନ୍ତି। ତ ଛାଡ଼ନ୍ତୁ, ଆଗକୁ ଚର୍ଚ୍ଚା କରିବା। ଆତ୍ମନ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ ରୂପମ କିମ୍? ଆତ୍ମନ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ ରୂପଟି କ'ଣ ଅଟେ? ଆତ୍ମାନମ, ଆତ୍ମାନଃ, ଆତ୍ମାନ ଅଥବା ଆତ୍ମା। ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଆତ୍ମାନ ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନ ରୂପଟି କ'ଣ ଅଟେ? ବହୁତ ବଢ଼ିଆ, ଯେଉଁମାନଙ୍କ ଆନ୍ସର ଆସିଯାଇଛି ଆତ୍ମାନଃ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କସ୍ମିନ୍ ପଦେ ସପ୍ତମ ବିଭକ୍ତି ଅସ୍ତି। ଏମାନଙ୍କ ଭିତରୁ କେଉଁଠାରେ ସପ୍ତମ ବିଭକ୍ତି ରହିଛି? ତୈ ଅବଶ୍ୟ ବିସର୍ଗ ନାହିଁ, ସରି ତେ ଏଠି ବିସର୍ଗ ଅବଶ୍ୟ ନାହିଁ, ଜଗତି, ବିଦ୍ୟନ୍ତେ ଅଥବା ଅଶ୍ରୁତେ। ତ ଆମର ମାଇଣ୍ଡକୁ ହଠାତ୍ ଆସେ ଯେ ଯେଉଁଠାରେ ମଧ୍ୟ ଏକାର ଥାଏ, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦରେ ଯେଉଁଠାରେ ମଧ୍ୟ ଆମର ଏକାର ଥାଏ, ସେଇଠି ଆମର କ'ଣ ହେଇଯିବ ନା ସପ୍ତମ ବିଭକ୍ତି ହେଇଯିବ। ତ ସେ ଅନୁସାରେ ଆପଣମାନେ ତେ ହେଉଛି ଆପଣମାନଙ୍କର ଚତୁର୍ଥୀ ଷଷ୍ଠୀ, ଯେହେତୁ ତୁଭ୍ୟମ ତେ ବୋଲି ଯୁଷ୍ମ ଶବ୍ଦରେ ଆସୁଛି, ତବ ତେ ବୋଲି ମଧ୍ୟ ଯୁଷ୍ମ ଶବ୍ଦରେ ଆସୁଛି, ଏଣୁ ଚତୁର୍ଥୀ ହେଇପାରିବ, ଷଷ୍ଠୀ ହେଇପାରିବ, ତା ସହିତ ଇଏ ମଧ୍ୟ ଆଉ କୋଉଠି ହେଇପାରିବ ନା ପ୍ରଥମା ହେଇପାରିବ, ଦ୍ୱିତୀୟ ମଧ୍ୟ ହେଇପାରିବ, ନା ସା ତେ ତା ବୋଲି ମଧ୍ୟ ଆସୁଛି ସ୍ତ୍ରୀଲିଙ୍ଗରେ। ତ ଛାଡ଼ନ୍ତୁ, ପରବର୍ତ୍ତୀ ସମୟରେ ଦେଇଛି ରାଇଟ୍ ଆନ୍ସର ଏଠି କ'ଣ ରହୁଛି ଆପଣମାନଙ୍କ? ରାଇଟ୍ ଆନ୍ସର ହେଉଛି ଜଗତି। ଆପଣଙ୍କ ରାଇଟ୍ ଆନ୍ସର ଏଠି ହେଉଛି ଜଗତି। ଅନ୍ୟ ଦୁଇଟି ଯେଉଁ ରହିଲା ସିଏ ଆପଣମାନଙ୍କ ଦୁଇଟି କ୍ରିୟାପଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅତ୍ର କସ୍ମିନ୍ ପଦେ ଦ୍ୱିତୀୟ ବିଭକ୍ତି ପ୍ରୟୁକ୍ତା। ଏମାନଙ୍କଠାରେ କେଉଁଠାରେ ଦ୍ୱିତୀୟ ବିଭକ୍ତି ପ୍ରଯୁକ୍ତ ହେଇଛି? ରାମାଣମ, ସରି, ଗୋଟେ ମିନିଟ୍ ଅପେକ୍ଷା କରିବା। ତ ହଁ, ତତ୍ର କସ୍ମିନ୍ ପଦେ ଦ୍ୱିତୀୟ ବିଭକ୍ତି ପ୍ରୟୁକ୍ତ। ଏମାନଙ୍କଠାରୁ କେଉଁଠାରେ ଦ୍ୱିତୀୟ ବିଭକ୍ତିରେ ପ୍ରୟୁକ୍ତ ହେଇଛି? ରାମାଣମ, ହରିମ, ହରିଣାମ ଅଥବା ରମା। କହିବା ଏଠି ଆପଣମାନଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି ନା ହରିମ। ହରିମ ଶବ୍ଦଠାରେ ହିଁ ଦ୍ୱିତୀୟ ବିଭକ୍ତି ପ୍ରୟୋଗ କରାଯାଇଛି। ରାମାଣମ ଶବ୍ଦଟି କେଉଁଠି ଆସିଛି ଆପଣମାନଙ୍କର? ରାମ ଶବ୍ଦର ରାମାଣମ ଷଷ୍ଠୀ ବିଭକ୍ତିରେ ଆପଣଙ୍କ ଆସିଗଲା ରାମାଣମ ବୋଲିକି। ହରିନାମ ସିଏ ମଧ୍ୟ ଆପଣଙ୍କ ଷଷ୍ଠୀ, କିନ୍ତୁ ରମା ଶବ୍ଦଟି ଆପଣମାନଙ୍କ ଆସିଗଲା ପ୍ରଥମ ବିଭକ୍ତି। ଷଷ୍ଠୀ, ଷଷ୍ଠୀ ଏବଂ ଇଏ ହେଲା ଆପଣ ହରି ହେଲା ଦ୍ୱିତୀୟା।
ଆଉ କିଛି 10ଟି କୋଶ୍ଚିନ୍ ରହିଲା, ତାପରେ ସେସନଟି ସରିଯିବ। ପୁଣି ଥରେ ଆଉ କିଛି ଦିନ ପରେ ପୁଣି ଥରେ କିଛି ଗ୍ରାମାର କୋଶ୍ଚିନ୍ ଡିସ୍କସନ୍ କରିବା। ରମା ଶବ୍ଦସ୍ୟ ସପ୍ତମୀ ବିଭକ୍ତି ବହୁବଚନ ରୂପಂ କିମ୍ ଅସ୍ତି? ରମା ଶବ୍ଦର ସପ୍ତମୀ ବିଭକ୍ତିର ବହୁବଚନରେ କେଉଁ ରୂପଟି ସିଦ୍ଧ ଅଟେ, ଶୁଦ୍ଧ ଅଟେ? ରମାସୁ, ରମସୁ, ରମାସୁ, ରମେଶୁ। ତ ରାଇଟ୍ ଆନ୍ସର ବହୁତ ବଢ଼ିଆ ରହୁଛି ଏଠି କ'ଣ ନା ଆକାରାନ୍ତ ସ୍ତ୍ରୀଲିଙ୍ଗରେ ଯୋଉଠି ଯୋଉଠି ଆସିଲା, ଯଥା ରମା ଇତ୍ୟାଦି ସ୍ତରରେ କ'ଣ ହେଇଥାଏ ନା ଏଠି ଆପଣମାନଙ୍କର କ'ଣ ହେଇଥାଏ ନା ରମାସୁ, ଏଇଠି ଆପଣଙ୍କ ରାଇଟ୍ ଆନ୍ସର ଇଏକୁ କ'ଣ କୁହାଯାଏ? ଦନ୍ତ୍ୟ ସ ହେଇଥାଏ। ଅନ୍ୟାନ୍ୟ ସ୍ଥାନରେ ଯେପରିକି ବାଳକେଶୁ, ଏଇଠି ଆପଣଙ୍କର କ'ଣ ହେଇଥାଏ? ମୂର୍ଦ୍ଧନ୍ୟ ସଟି ହେଇଥାଏ। କିନ୍ତୁ ଏଠି ଆପଣଙ୍କ କ'ଣ ହେଉଛି ନା ରମାସୁ, ୟଥା ରମାସୁ ବୋଲି ପ୍ରୟୋଗ ହେଇଥାଏ। ତା ପାଇଁ ମଧ୍ୟ ଗୋଟିଏ ସୂତ୍ର ରହିଛି, ଏକ୍ଜାକ୍ଟଲି ସୂତ୍ରଟି ମନେ ପଡ଼ୁନି କ'ଣ ଅଛି। ସଖୀ ଶବ୍ଦସ୍ୟ ପ୍ରଥମ ବିଭକ୍ତ ଏକ ବଚନେ, ଶବ୍ଦ ରୂପ ସମ୍ପର୍କରେ କହିଥିଲେ ଆପଣଙ୍କ କିଛି କୋଶ୍ଚିନ୍ ରହିଛି ବୋଲି କି। ତ ସଖୀ ଶବ୍ଦର ପ୍ରଥମ ବିଭକ୍ତି ଏକ ବଚନରେ କେଉଁ ରୂପଟି ଶୁଦ୍ଧ ଅଟେ? ସଖୀ, ସଖୀ, ସଖା ଅଥବା ସଖୀ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ରହୁଛି? ସଖୀ ଶବ୍ଦର ପ୍ରଥମ ବ୍ୟକ୍ତି ଏକ ବଚନ କ'ଣ ଆସିଗଲା? ସଖା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ ବହୁବଚନ ୟୁଷ୍ମା ଶବ୍ଦସ୍ୟ କିಂ ରୂପಂ ସଞ୍ଚାୟତେ? ପ୍ରଥମ ବହୁବଚନରେ ଯୁଷ୍ମା ଶବ୍ଦର କେଉଁ ରୂପଟି କୁ ଦର୍ଶାଉଛି? ତ ୟୁଷ୍ମତ୍, ୟୁଷ୍ମଦା, ଜୁୟମ୍ ଅଥବା ଜୁୟେ। ତ ବହୁତ ସିମ୍ପଲ କ୍ୱେଶ୍ଚିନ୍ ରହିଛି। ପ୍ରଥମ ବଚନ ୟୁଷ୍ମା ଶବ୍ଦର ପ୍ରଥମ ବହୁବଚନ ରୂପଟି କ'ଣ ଅଟେ? ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଜୁୟମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦ୍ୱିବଚନେ ଷଷ୍ଠୀ ବିଭକ୍ତ ୟୁଷ୍ମା ଶବ୍ଦସ୍ୟ କିಂ ରୂପମ୍? ଅବଶ୍ୟ ସର୍ବନାମ ଶବ୍ଦ ଗୁଡ଼ିକ ଅଟେ। ୟୁଷ୍ମା ଶବ୍ଦର ଷଷ୍ଠୀ ବିଭକ୍ତିର ଦୁଇ ବଚନ ଶବ୍ଦଟି କ'ଣ ଅଟେ? ତ ଏଠି କହିବା ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, ଆପଣଙ୍କ ରାଇଟ୍ ଆନ୍ସର ହେଉଛି ୟୁବୟୋହୋ। ତ ତାହା ପୂର୍ବରୁ ଆପଣମାନେ କିଛିଟା ଜିନିଷକୁ ମେନସନ୍ କରନ୍ତୁ। ୟୁଷ୍ମା ତ ଆଉ ଭଳି ସେଭଳି କିଛି ନାହିଁ ଯେଉଁଟାକୁ ଆପଣମାନଙ୍କୁ ମୁଁ କହିବି ଯେ ୟାର ରାଇଟ୍ ଆନ୍ସର କ'ଣ ହେବ କୁହନ୍ତୁ ବୋଲିକି। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଚ୍ଛୟୁହୁ, ଏଇଠୁ ଆପଣମାନଙ୍କ ଧାତୁ ସମ୍ପର୍କରେ ଆସିଗଲା। ତ ଗଚ୍ଛୟୁହୁ ଇତି ପଦେ କିମ୍ ରୂପಂ ଭବତି? ତ ଏଇଠୁ ଆପଣଙ୍କ ଧାତୁ ସମ୍ପର୍କରେ କ୍ୱେଶ୍ଚିନ୍ ଆସିଯାଇଛି। ସମ୍ପୂର୍ଣ୍ଣ ରୂପରେ ଆପଣମାନେ ଦେଖିପାରୁଥିବେ RST ସିଲାବସରେ ଯେଉଁ ଯେଉଁ ବିଷୟକୁ ମେନସନ୍ କରାଯାଇଛି, ଶବ୍ଦ ରୂପ, ସଂଜ୍ଞା ପ୍ରକାର ମାନେ ସଂଜ୍ଞା ପ୍ରକରଣ, ସେପରି ଭାବରେ ଆପଣମାନଙ୍କ କ'ଣ ରହିଲା ଶବ୍ଦ ରୂପ, ଧାତୁ ରୂପ, କିଛି ସ୍ତ୍ରୀ ପ୍ରତ୍ୟୟକୁ ଛାଡ଼ିକି ବାକି ସବୁ ଗୋଟେ ବିଷୟ ଗୁଡ଼ିକୁ ଏଠି ଆପଣଙ୍କୁ କଭର କରାହେଉଛି। ଗଚ୍ଛୟୁଃ ଇତି ପଦେ କିମ୍ ରୂପಂ ଭବତି? ଗଚ୍ଛୟୁ ଆପଣଙ୍କର ଏଠି କେଉଁ ରୂପଟି ହେଉଛି? ଗମ୍ ଧାତୁ ଲିଟ୍ ଲକାର ମାନେ ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ, ଭୁଲ ଅଟେ। ଗମ୍ ଧାତୁ ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନ, ଆପଣଙ୍କ ଅପସନଟି ଠିକ୍ ଅଛି। ଗଚ୍ଛେତ, ଗଚ୍ଛେତାମ, ଗଚ୍ଛେୟୁଃ ବୋଲି ଆପଣଙ୍କ ରୂପଟି ହେଉଛି ବିଧିଲିଙ୍ଗ ଲକାରେ ଗଚ୍ଛେତ ବୋଲି ଆସୁଛି। ଗମ୍ ଧାତୁ ଲୁଟି ପ୍ରଥମ ଏକବଚନ ଅଥବା ଗମ୍ ଧାତୁ ଲୁଙ୍ଗ ଉତ୍ତମ ପୁରୁଷ ଦୁଇ ବଚନ। ତ ଏଇଠି ଆପଣମାନେ ମେନସନ୍ କରନ୍ତୁ ଗମ୍ ଧାତୁର ଲିଟ୍ ଲକାର ପ୍ରଥମ ପୁରୁଷ ବହୁବଚନ କ'ଣ ରୂପଟି ହେଉଛି, ଗମ୍ ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ହେଉଛି, ଗମ୍ ଧାତୁର ଲଙ୍ଗ ଲକାର ଉତ୍ତମ ପୁରୁଷ ଦୁଇ ବଚନ କ'ଣ ହେଉଛି। ଏସବୁ ଆନ୍ସରକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାତ୍ର 5ଟି କ୍ୱେଶ୍ଚିନ୍ ରହିଛି। ଦ୍ରକ୍ଷ୍ୟସି ଇତ୍ୟତ୍ର କହ ଲକାର ପ୍ରୟୁକ୍ତ? ଏଠି ଗୋଟିଏ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କର, ଦ୍ରକ୍ଷ୍ୟତି ଏଠାରେ କେଉଁ ପ୍ରତ୍ୟୟ ଲକାରଟି ପ୍ରୟୁକ୍ତ କରାଯାଇଛି? ଲୁଟ୍ ଲକାର, ରୁଟ୍ ଲକାର, ଲିଙ୍ଗ ଲକାର ଅଥବା ଲଙ୍ଗ ଲକାର। ମେନସନ୍ କରିବା ଏଠି ଆପଣଙ୍କ ଦ୍ରକ୍ଷ୍ୟସିରେ ଆପଣମାନଙ୍କର କେଉଁ ଲକାର ରହିଛି। ଏଠି ଆପଣଙ୍କ ଧାତୁ ହେଉଛି ଦୃଶ୍ ଧାତୁ। ଦୃଶ୍ ଧାତୁଟିକର ଲୁଙ୍ଗ ଲକାରରେ କ'ଣ, ସରି, ଦ୍ରକ୍ଷ୍ୟସି ବୋଲି ଲକାରଟି କେଉଁଠି ଆସିଛି? ନିଆ ଆସୁଛି ଲୁଟ୍ ଲକାର। ଲୁଟ୍ ଲକାର ଆପଣମାନଙ୍କର କ'ଣ ଅଟେ ନା ଭବିଷ୍ୟତ କାଳକୁ ବୁଝାଉଛି। ଲୁଟ୍ ଲକାର ଆପଣମାନଙ୍କର ଭବିଷ୍ୟତ କାଳକୁ ବୁଝାଉଛି। ତ ଏଠି ଆପଣଙ୍କର କ'ଣ ହେଉଛି? ଦ୍ରକ୍ଷ୍ୟସି ବୋଲି ରୂପଟି ସିଦ୍ଧ ହେଉଛି। ତ ସେହିପରି ଭାବରେ ଲୁଟ୍ ଲକାରରେ, ଦୃଶ୍ ଧାତୁର ଲୁଟ୍ ଲକାରରେ କ'ଣ ହେଉଛି, ଲିଙ୍ଗ ଲକାରରେ କ'ଣ ହେଉଛି ଏବଂ ଲଙ୍ଗ ଲକାରରେ କ'ଣ ହେଉଛି, ସେଇ ବିଷୟ ଗୁଡ଼ିକୁ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭବେତ ଇତ୍ୟତ୍ର କହ ଲକାର ପ୍ରୟୁକ୍ତ? ଭବେତ ଏଠିରେ କେଉଁ ଲକାରଟିର ପ୍ରୟୋଗ କରାଯାଇଛି? ଲିଟ୍ ଲକାର, ବିଧିଲିଙ୍ଗ ଲକାର, ଲଟ୍ ଲକାର ଅଥବା ଲୁଙ୍ଗ ଲକାର। ଭବେତରେ ଏଠି ଆପଣଙ୍କ ଧାତୁ କ'ଣ ରହିଛି? ଭୂ ଧାତୁ। ମନେ ରଖିଥାନ୍ତୁ, ଭବେତରେ ଆପଣଙ୍କ ଧାତୁ ହେଉଛି ଭୂ ଧାତୁ। ଭୂ ଧାତୁର ବିଧିଲିଙ୍ଗ ଲକାର ପ୍ରଥମ ମାନେ ପ୍ରଥମ ପୁରୁଷ ଏକ ବଚନରେ କ'ଣ ହେଉଛି? ଭବେତ, ଭବେତ, ଭବେତାମ, ଭବେୟୁହୁ ବୋଲି ଆପଣଙ୍କର ଗୋଟିଏ ରୂପ ରହୁଛି। ତ କମେଣ୍ଟ ବକ୍ସରେ ଏଠି ମେନସନ୍ କରନ୍ତୁ ଯେ ଭୂ ଧାତୁର ଲଟ୍ ଲକାର, ଲଙ୍ଗ ଲକାର ଏବଂ ବିଧିଲିଙ୍ଗ ଲକାର। ତ ବିଧିଲିଙ୍ଗ ଲକାର ତ ଜାଣିଦେଲେ, ଲଟ୍ ଲକାର ଏବଂ ଲଙ୍ଗ ଲକାର କ'ଣ ରହୁଛି ସେ ବିଷୟଟିକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜାନନ୍ତି ଇତି ପଦେ ମୂଳ ଧାତୁ କହ। ଗୋଟିଏ ଶବ୍ଦ ରହିଲା ଜାନନ୍ତି। ଜାନନ୍ତି ପଦଟିର ମୂଳ ଧାତୁ ଆପଣଙ୍କର କ'ଣ ରହିଛି? ଜାନ, ଜ୍ଞା, ଜନ ଅଥବା ଯା। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଜାନର ମୂଳ ଧାତୁ ହେଉଛି ଜ୍ଞା ଧାତୁ। ତ ଗୋଟିଏ ଛୋଟିଆ କ୍ୱେଶ୍ଚିନ୍ ରହିଛି, ଜ୍ଞା ଧାତୁର ପ୍ରଥମ ବିଭକ୍ତି ଏକ ବଚନ ଇତ୍ୟୁକ୍ତେ ଜ୍ଞା ଧାତୁର ଲଟ୍ ଲକାର ପ୍ରଥମ ବିଭକ୍ତି ଏକ ବଚନର କେଉଁ ମାନେ ରୂପଟି କ'ଣ ରହୁଛି ତାକୁ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନି ଧାତୁ ଲଟ୍ ଲକାର ମଧ୍ୟମ ପୁରୁଷ ଦୁଇ ବଚନେ କିମ୍ ରୂପಂ ଭବତି? ନି ଧାତୁର ଲଟ୍ ଲକାର ମଧ୍ୟମ ପୁରୁଷ ଦୁଇ ବଚନରେ ଆପଣଙ୍କ କେଉଁ ରୂପଟି ଠିକ୍ ରହୁଛି? ନୟଥଃ, ନିୟଥଃ, ନୟେଥ ଅଥବା ନୟଥ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ଏଠି ରାଇଟ୍ ଆନ୍ସର ଆପଣଙ୍କ ହେଲା ନୟଥଃ। ନି ଧାତୁର ମଧ୍ୟମ ପୁରୁଷ ଦ୍ୱିବଚନରେ କ'ଣ ହେଉଛି? ନୟଥ ବୋଲି ରୂପଟି ହେଲା। ନି ଧାତୁର ଲଟ୍ ଲକାର ପ୍ରଥମ ପୁରୁଷରେ ନୟତି, ନୟତଃ, ନୟନ୍ତି। ସେପରି ଭାବରେ ନୟସୀ, ନୟଥଃ, ନୟଥ, ନୟାମି, ନୟାବହ, ନୟାମହ, ଏହିପରି ଭାବରେ ଆପଣଙ୍କ ରୂପଟି ରହୁଛି। କିନ୍ତୁ ଲୁଟ୍ ଲକାର ଯେତେବେଳେ ଆସୁଛି, ସେଇ ସମୟରେ କ'ଣ ହେଉଛି? ନର କ'ଣ ହେଇଯାଉଛି? ୟଣ ଆଦେଶ, ମାନେ ଏକ ଗୁଣ ବୃଦ୍ଧି ହେଇଯାଉଛି। ନର କ'ଣ ହେଇଯାଉଛି ନା ନେଷ୍ୟତି ବୋଲି ସେଠି ରୂପଟି ଚାଲି ଯାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 50 ନମ୍ବର କ୍ୱେଶ୍ଚିନ୍ ରହିଛି। ତାପରେ ଗୋଟିଏ କ୍ୱେଶ୍ଚିନ୍ ମାତ୍ର ରହିଛି। ଦେଖିବା ଏଠି କ୍ୱେଶ୍ଚିନ୍ କ'ଣ ରହିଛି। ଘନ୍ତି ଇତି ତିଙ୍ଗନ୍ତ ରୂପେ ମୂଳ ଧାତୁ ଅସ୍ତି। ଏଟା ତିଙ୍ଗନ୍ତ ରୂପରେ ମୂଳ ଧାତୁ କ'ଣ ଅଟେ? ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ରହୁଛି? ହନ୍। ହନ୍ର ଆପଣଙ୍କର କ'ଣ ହେଉଛି? ହନ୍ତି ବୋଲି ରୂପଟି ସିଦ୍ଧ ହେଉଛି। ଗୋଟିଏ କ୍ୱେଶ୍ଚିନ୍ ଅଛି, ପ୍ରାପ୍ନୋତି ଇତ୍ୟତ୍ର କହ ଧାତୁ ଅସ୍ତି? ପ୍ରାପ୍ନୋତିରେ ଆପଣଙ୍କର ଧାତୁ କ'ଣ ରହିଛି? ଏଠି ଆପଣମାନେ ମେନସନ୍ କରିବା ପ୍ରାପ, ପ୍ରପ, ପ୍ରପନ ଅଥବା ଆପ୍। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପ୍ରାପ୍ନୋତିରେ ଆପଣଙ୍କ ମୂଳ ଧାତୁ ହେଉଛି ଆପ୍। ସରି, ଟିକେ ସାମାନ୍ୟ ସନ୍ଦେହ ରହିଛି, ତଥାପି ଆପଣମାନେ ଆନ୍ସରକୁ ଏଠି ମେନସନ୍ କରନ୍ତୁ। ପ୍ରାପ୍ନୋତିରେ ଆପଣମାନଙ୍କ ମୂଳ ଧାତୁ କ'ଣ ରହିଛି? ତା ମୂଳ ଧାତୁ ଆପଣଙ୍କ ଏଠି ଆପ୍ ତ ରହୁଛି। ଇଏ ଥିଲା ଆଜିର କିଛି 50 କୋଶ୍ଚିନ୍, ଯେଉଁଥିରେ କି ଆମମାନେ ଡିସ୍କସନ୍ କଲେ ସାଂସ୍କ୍ରିଟ ବ୍ୟାକରଣର। ତ ଯିବା ପୂର୍ବରୁ ଗୋଟିଏ ଜିନିଷ ଆପଣମାନେ ପୁଣି ଥରେ ଏଠି ମେନସନ୍ କରନ୍ତୁ। ବାସ୍ତବିକ ରୂପରେ ବର୍ତ୍ତମାନ ସମୟରେ ଯେତେ ଜଣ ମଧ୍ୟ ଶିକ୍ଷକ ଚାକିରି ପାଇଛନ୍ତି, ସେମାନେ ନିଯୁକ୍ତି ପାଇବା ପରେ ବାସ୍ତବିକ ରୂପରେ ପୂର୍ବ ଭଳି ପରିଶ୍ରମ କରୁଛନ୍ତି ନା ନାହିଁ? ତ ରହୁଛି, ପୁଣି ଥରେ କିଛି ନୂଆ କୋଶ୍ଚିନ୍କୁ ନେଇକି କାଲି ସକାଳେ 6:30ରେ ମିଶିବା। ଧନ୍ୟବାଦ, ଶୁଭରାତ୍ରି।